ବନ୍ଦେ ମାତରମ୍ ପିଲାମାନେ, ତୁମକୁ ଆଜି ପରିମେୟ ସଂଖ୍ୟାର ଅନୁଶୀଳନୀ ବିଷୟରେ ଆଲୋଚନା କରାଯିବ। ପୂର୍ବ ଭିଡ଼ିଓରେ ତୁମକୁ ପରିମେୟ ସଂଖ୍ୟାର ବିଷୟରେ ଆଲୋଚନା କରାଯାଇଛି। ପରିମେୟ ସଂଖ୍ୟା ଏଭଳି ଭାବରେ ତୁମକୁ ଆଲୋଚନା କରାଗଲା, ତାର କେବଳ କେତେ ବ୍ୟାଖ୍ୟା କରାଯାଇଛି, କିନ୍ତୁ ଅନୁଶୀଳନୀକୁ ଏପର୍ଯ୍ୟନ୍ତ ଆଲୋଚନା କରାଯାଏ ନାହିଁ। ମୁଁ ଅନୁଶୀଳନୀକୁ ଆଲୋଚନା କଲା ପୂର୍ବରୁ କେତେକ ଅନୁଶୀଳନୀ ବିଷୟ ଆଲୋଚନା କରିବା ପୂର୍ବରୁ ଆମେ ପରିମେୟ ସଂଖ୍ୟା ପଢ଼ିଲେ, ଗଣନ ସଂଖ୍ୟା ପଢ଼ିଲେ, ସମ୍ପ୍ରସାରିତ ଗଣନ ସଂଖ୍ୟା ପଢ଼ିଲେ, ଆଉ ସ୍ୱାଭାବିକ ସଂଖ୍ୟା ପଢ଼ିଲେ, ପୂର୍ଣ୍ଣ ସଂଖ୍ୟା ପଢ଼ିଲେ ଏବଂ ପରିମେୟ ସଂଖ୍ୟା ପଢ଼ିଲେ। ଏଇମାନଙ୍କର କ୍ରମବିନିମୟ ନିୟମ, ସହଯୋଗୀ ନିୟମ କ'ଣ କ'ଣ ହେଉଛି। ଯେତେବେଳେ ଏଠି ଗୋଟେ କୋଶ୍ଚିନ୍ ଆସିଛି, ଟେବୁଲ୍ ଏଠି ଦେଖ, ଟେବୁଲ୍ ତୁମକୁ ଦେଖାଉଥିବ ପେଜ୍ ନମ୍ବର 14ରେ ଦେଖ, ସଂଖ୍ୟା ସେଟ୍ ପରିମେୟ ସଂଖ୍ୟା। ଏଇଟା ସମୃଦ୍ଧି ନିୟମ କ'ଣ କରେ? ସମୃଦ୍ଧି ନିୟମକୁ ତୁମକୁ ଆଲୋଚନା କରାଯାଇଛି। ଯୋଗକ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ, ତାକୁ ରାଇଟ୍ ଚିହ୍ନ ମାରିବ। ବିୟୋଗ କ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ ପରିମେୟ ସଂଖ୍ୟାରେ। ପରିମେୟ ସଂଖ୍ୟା ଗୁଣନ କ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ, କିନ୍ତୁ ଭାଗ କ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ ନାହିଁ। କେତେ କ୍ଷେତ୍ରରେ କେବଳ ଜିରୋ ଛାଡ଼ିକି ଅନ୍ୟ କ୍ଷେତ୍ରରେ ପାଳନ କରେ, ଜିରୋ ବ୍ୟତୀତ ଅନ୍ୟ କ୍ଷେତ୍ରରେ ପାଳନ କରେ। ତାମାନେ 2/3ରେ ଯଦି 2/3ରେ 1/2 ଗୁଣିଲେ ହେବ 1/3 ହେବ, 2 2 କଟିଗଲା। ଇଏ ହେଲା ପରିମେୟ ସଂଖ୍ୟା, ଏଟା ଗୋଟେ ପରିମେୟ ସଂଖ୍ୟା, ଏଟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। କିନ୍ତୁ ସେଇ 2/3ରେ ଯଦି ଜିରୋ ଗୁଣାଯିବ ଉତ୍ତର ହେବ ଜିରୋ। ସେଥିପାଇଁ ଜିରୋକୁ ଛାଡ଼ି ଅନ୍ୟ ସଂଖ୍ୟା ପାଇଁ ପ୍ରଯୁଜ୍ୟ, ଅନ୍ୟ ଯେକୌଣସି ସଂଖ୍ୟା ପାଇଁ। ତେଣୁ ପରିମେୟ ସଂଖ୍ୟାରେ ଭାଗକ୍ରିୟାଟା ଜିରୋ ବ୍ୟତୀତ ଅନ୍ୟ ପାଇଁ ପ୍ରଯୁଜ୍ୟ। ସେଭଳି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାରେ ଯୋଗକ୍ରିୟା କରେ ଆଉ ବିୟୋଗ କ୍ରିୟା ମଧ୍ୟ କରେ ଏବଂ ଗୁଣନ କ୍ରିୟା କରେ, ହରଣ କ୍ରିୟା କରେ ନାହିଁ। ସ୍ୱାଭାବିକ ସଂଖ୍ୟା ଯୋଗ କ୍ରିୟା କରେ, ବିଯୋଗ କ୍ରିୟା କରେ ନାହିଁ, ଆଉ ଗୁଣନ କ୍ରିୟା କରେ ଆଉ ଭାଗକ୍ରିୟା କରେ ନାହିଁ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଯୋଗ କ୍ରିୟା କରେ, ବିୟୋଗ କ୍ରିୟା କରେ ନାହିଁ, ଆଉ ଗୁଣନ କ୍ରିୟା କରେ ଆଉ ଭାଗକ୍ରିୟା କରେ ନାହିଁ। ଏଇ ଯେଉଁ ଟେବୁଲ ଦେଇଛି ୟାକୁ ମଧ୍ୟ ତୁମେ ପଢ଼ିବ। ତାପରେ ଆଉ ଗୋଟେ ଟେବୁଲ ଦେଇଛି, 15 ପୃଷ୍ଠାରେ ଟେବୁଲ ଦେଇଛି, ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଆଧରେ କ୍ରମ ବିନିମୟ ନିୟମ। ତ କ୍ରମ ବିନିମୟ ନିୟମ କୁହାଯାଇଥିଲା A plus B equal B plus A ବା A into B, B into A, A minus B, B minus A। ଏଇ ଯେଉଁ ପରିମେୟ ସଂଖ୍ୟାର ଯେଉଁ ନିୟମ ଲେଖିଛି A plus B, B plus equal B plus A, ପୂର୍ବ ଭିଡ଼ିଓରେ ଆଲୋଚନା ହେଇଛି। ତେଣୁ A into B, B into A, A minus B ଆଉ ବି ମାଇନସ୍ ଏ, ଏଇଟା କ୍ରମ ନିୟମ ଅଟେ। A plus B equal to B plus A, ଏଇଟା କ୍ରମ ବିନିମୟ, କାରଣ ଏ ପ୍ଲସ୍ ବି ଯେତିକି ହେବ ବି ପ୍ଲସ୍ ଏ ସେତିକି ହେବ, ଏ ଇଣ୍ଟୁ ବି ଯେତିକି ହେବ ବି ଇଣ୍ଟୁ ଏ ସେତିକି ହେବ। ମାନେ ଏର ମୂଲ୍ୟ 3, ବିର ମୂଲ୍ୟ 5, 3 5 15, ଏ ବି 3 ଇଣ୍ଟୁ 5 ହେଲା 15, ଆଉ 5 ଗୁଣ 3 ବି 15। କିନ୍ତୁ ଏ ମାଇନସ୍ ବିରେ 3 ବିଯୋଗ 3 minus 5 equal minus 2, 5 minus B minus A ମାନେ 5 minus 3 equal 2। A minus B ଆଉ ବି ମାଇନସ୍ ଏ ପାଳନ କରେ ନାହିଁ। କ୍ରମ ବିନିମୟ ନିୟମରେ ଯୋଗ କ୍ରିୟା କରେ କିନ୍ତୁ ଗୁଣନ କ୍ରିୟା କରେ, ବିଯୋଗ କ୍ରିୟା କରେ ନାହିଁ, ହରଣ କ୍ରିୟା ମଧ୍ୟ କରେ ନାହିଁ। ତେଣୁ ପରିମେୟ ସଂଖ୍ୟାରେ ଯୋଗ କ୍ରିୟା କରେ, ବିୟୋଗ କ୍ରିୟା ମଧ୍ୟ କରେ, ଗୁଣନ କ୍ରିୟା କରେ, ଭାଗ କ୍ରିୟା କରିବ ନାହିଁ। ଭାଗ କ୍ରିୟା ସମାନ ହେବ ନାହିଁ। ସେ ପୂର୍ଣ୍ଣ ସଂଖ୍ୟାରେ ଯୋଗ କ୍ରିୟା କରିବ, ବିଯୋଗ କ୍ରିୟା କରିବ ନାହିଁ, ଆଉ ଗୁଣନ କ୍ରିୟା କରିବ, ଭାଗ କ୍ରିୟା କରିବ ନାହିଁ। ସେ ଛକି ଚିହ୍ନ ମରାଯିବ। ସେ ଗଣନ ସଂଖ୍ୟାରେ ଯୋଗ କ୍ରିୟା କରିବ, ବିଯୋଗ କ୍ରିୟା କରିବ ନାହିଁ, ଆଉ ଗୁଣନ କ୍ରିୟା କରିବ, ଭାଗ କ୍ରିୟା ମଧ୍ୟ କରିବ ନାହିଁ। ସମ୍ପ୍ରଦାୟ ସ୍ୱାଭାବିକ ସଂଖ୍ୟାରେ ଯୋଗ କ୍ରିୟା କରିବ, ବିଯୋଗ କ୍ରିୟା କରିବ ନାହିଁ, ଆଉ ଗୁଣନ କ୍ରିୟା କରିବ, ଭାଗ କ୍ରିୟା କରିବ ନାହିଁ। ଏଇଟା ହେଲା ତୁମର ଏ ନିଜେ କରିବା ପାଇଁ ଦେଇଛି। ପେଜ୍ ନମ୍ବର 15 ଟେବୁଲ ଏମିତି ଛକ ଚିହ୍ନ ରାଇଟ୍ ଚିହ୍ନ ମାରିବ ବା ହଁ ବା ଠିକ୍ ଲେଖିବ। ଆଚ୍ଛା, ଏ ଯେଉଁ ଯୋଗକ୍ରିୟା ଆଉ କ୍ରମ ବିନିମୟ କ'ଣ କ'ଣ କରାହେଉଛି? ସହଯୋଗ, ଗୋଟେ ସହଯୋଗ କ୍ରିୟା ଅଛି। ସହଯୋଗ କ୍ରିୟାରେ ଗୁଣନରେ, ଯୋଗରେ, ବିଯୋଗରେ ସହଯୋଗ କ୍ରିୟା କ'ଣ କରେ? ଏଠି ଆଉ ଗୋଟେ ଟେବୁଲ ଅଛି, ପେଜ୍ ନମ୍ବର 17 ଟେବୁଲ ଅଛି। ତେଣୁ ସହଯୋଗୀ ନିୟମ କ'ଣ?
ସହଯୋଗୀ ନିୟମ ହେଲା ଏ ପ୍ଲସ୍ ବି ସହଯୋଗୀ ନିୟମ। ସହଯୋଗୀ ନିୟମ, ସହଯୋଗୀ ନିୟମ, ସହଯୋଗୀ ନିୟମରେ ଯୋଗରେ ଅଛି ସହଯୋଗୀ ନିୟମ, ଯୋଗରେ ସହଯୋଗୀ ନିୟମ ଅଛି, ଗୁଣନରେ ସହଯୋଗୀ ନିୟମ ଅଛି, ଗୁଣନରେ ସହଯୋଗୀ ନିୟମ ଅଛି, ବିଯୋଗରେ ସହଯୋଗ, ଯୋଗରେ ସହଯୋଗୀ ନିୟମ। A plus B plus C, A plus whole B plus C equal A plus B whole C plus C, whole A plus B plus C। ଏଟା ଯୋଗରେ ସହଯୋଗୀ ନିୟମ ସୂତ୍ର। ବିଯୋଗରେ ସହଯୋଗୀ ନିୟମ କ'ଣ ହେବ? ବିଯୋଗରେ A plus A minus B minus C, A minus B whole B minus C equal to whole A minus B minus C। ତାପରେ ଗୁଣନରେ ସହଯୋଗୀ ନିୟମ ହେଲା ଏ ଗୁଣନ B whole into C, A into B whole B into C equal to A whole A into B into C। ହରଣରେ ଏ ହରଣ ବି ହୋଲ୍ ହରଣ ବି ହରଣ C equal to A Har A whole whole A Har B Haran C. ଏଇ ଜାଗାରେ ବିୟୋଗ କ୍ରିୟା କେବେ ସହଯୋଗୀ ନିୟମ ପାଳନ କରିବ ନାହିଁ, ଆଉ ହର ଭାଗ କ୍ରିୟାରେ କେବେ ସହଯୋଗୀ ନିୟମ ପାଳନ କରିବ ନାହିଁ। କେବଳ ଯୋଗ କ୍ରିୟା କରିବ ଆଉ ବିଯୋଗ କ୍ରିୟା, ଗୁଣନ କ୍ରିୟା କରିବ। ଯୋଗ କ୍ରିୟା, ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରିବେ, କିନ୍ତୁ ବିୟୋଗ କ୍ରିୟା, ଭାଗ କ୍ରିୟା କେବେ ସହଯୋଗୀ ନିୟମ ପାଳନ କରିବେ ନାହିଁ। ତାର ଏକ୍ଜାମ୍ପଲ୍ ଦେଇକି ପ୍ରମାଣ କରାଯାଏ। ପରିମେୟ ସଂଖ୍ୟାରେ, ସମ୍ପ୍ରସାରିତ ପରିମେୟ, ସମ୍ପ୍ରସାରିତ ସଂଖ୍ୟାରେ, ଗଣନ ସଂଖ୍ୟାରେ, ପୂର୍ଣ୍ଣ ସଂଖ୍ୟାରେ ପ୍ରମାଣିତ କରାଯାଏ। ତେଣୁ ସେଇଟାକୁ ଦେଖାହେଉଛି ଯୋଗରେ କେମିତି କରାହେଉଛି, ଯୋଗ କ୍ରିୟା କେମିତି। ଗୋଟିଏ ଯୋଗରେ ମୁଁ ଶିଖାଉଛି। ଧର ଏର ମୂଲ୍ୟ ହେଲା 1/2, ବିର ମୂଲ୍ୟ ହେଲା 2/3, ସିର ମୂଲ୍ୟ ହେଲା 3/4। ମୁଁ ତିନିଟାକୁ ଦେଖେଇଲି। ଆ ଦେହରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲେଖିବା। ଯଦି ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲେଖିବା, ଲେଫ୍ଟ ହ୍ୟାଣ୍ଡ କେତେ ଅଛି? ଆର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଛି, ଏଇଟା ହେଲା left hand side, A plus B plus C left hand side। ଏର ମୂଲ୍ୟ ହେଲା 1/2 ପ୍ଲସ୍ ବିର ମୂଲ୍ୟ ହେଲା 2/3 plus 3/4 equal to, ଆଉ ଲସାଗୁ ନେଲେ 1/2 ପ୍ଲସ୍ ବ୍ରାକେଟ୍ର ଲସାଗୁ ନେଇଯିବା ଆଗେ, କେବଳ ବ୍ରାକେଟ୍ର ଆଗେ ଲସାଗୁ ନେଇ ଯୋଗ କରିବ। ଲସାଗୁ ହେଲା 12, 12 4 ଦୁନେ 8 ପ୍ଲସ୍ 3 3 9 ଇକ୍ୱାଲ୍ ଟୁ ଉତ୍ତର 1/2 ପ୍ଲସ୍ 17/12, 17 ବାଇ ଇକ୍ୱାଲ୍ ଟୁ ଆକୁ ମଧ୍ୟ 12 ନେବ ଲସାଗୁ, 12 ନେବ LCM, 12 ନେଲା ପରେ ଇଏ ହେବ 6 plus 17 equal to 23 by 20 12, 23/12 ହେଲା। ଆମେ ଆକୁ ପୁଣି ରାଇଟ୍ ହ୍ୟାଣ୍ଡ ସାଇଡ଼୍ କରିବା। ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପ୍ରମାଣ କରିବା ପାଇଁ ଯିବା, ରାଇଟ୍ ହ୍ୟାଣ୍ଡ ଲେଖିବା A plus B plus C whole A plus B plus C whole A plus B plus C equal to 1/2 plus 2/3, ତାକୁ ବ୍ରାକେଟ୍ ଲେଖିବା, ପ୍ଲସ୍ 3/4କୁ ବ୍ରାକେଟ୍ ବାହାର ରଖିବା, 3/4 ବ୍ରାକେଟ୍ ବାହାର ରଖିବା। ବ୍ରାକେଟ୍ଟାକୁ ଆଗେ ପ୍ରଥମେ ସମାଧାନ କରିବା, ବ୍ରାକେଟ୍ଟାକୁ ଆଗେ ଯୋଗ କରିବା। ବ୍ରାକେଟ୍ ଯୋଗ କଲେ ଲସ୍ ହେଇଗଲା 6, 3 plus 4 plus 3/4 equal to 7/6 plus 3/4। Loss ହେଇଗଲା 6 4 ଲସ୍ ହେଇଗଲା 12, 12, LCM ହେଲା 12, 2 14 plus 2 3 3 3 9, ତେଣୁ 14 plus 9 equal to 23/12। ବର୍ତ୍ତମାନ ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ 23/12 ହେଇଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ 23/12 ହେଲା। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ 23/12 ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 23/12 ହେଲା। ଏ LHS RHS ପ୍ରମାଣିତ ହେଲା ଯେ A plus B plus C, A plus whole B plus C equal to A whole A plus B plus C ସମାନ ଅଟେ। ତେଣୁ ଏଇଟା ସହଯୋଗୀ ନିୟମ ପ୍ରୟୋଗ ହେଲା ଯୋଗରେ। ଯୋଗରେ ଯେମିତି ସହଯୋଗୀ ନିୟମ ପ୍ରୟୋଗ କଲି, ବିଯୋଗରେ କରାଯିବ, ପ୍ରମାଣ କରି ଦେଖେଇବ, ଗୁଣନରେ କରାଯିବ, ଭାଗକ୍ରିୟାରେ କରାଯିବ। ଆ ଦେହରେ ଯୋଗରେ ସହଯୋଗୀ ନିୟମ ବି ପ୍ରଯୁଜ୍ୟ ଆଉ ଗୁଣନରେ ସହଯୋଗୀ ନିୟମ ପ୍ରଯୁଜ୍ୟ, କିନ୍ତୁ ବିୟୋଗରେ ନୁହେଁ ଆଉ ଭାଗକ୍ରିୟାରେ ମଧ୍ୟ ନୁହେଁ। ଏଇଟାକୁ ତୁମକୁ ବୁଝିବାର ଅଛି। ଦେଖ, ଏଇଟାକୁ ଏଠି ଗୋଟେ ଟେବୁଲ୍ ଦେଇଛି 17 ପୃଷ୍ଠାରେ। ପରିମେୟ ସଂଖ୍ୟା ପାଇଁ ଯୋଗକ୍ରିୟା ସମ୍ଭବ, ଠିକ୍ ଚିହ୍ନ। ବିୟୋଗ କ୍ରିୟା ସମ୍ଭବ ନୁହେଁ ସହଯୋଗ ନିୟମ ପାଇଁ। ପରିମେୟ ସଂଖ୍ୟାରେ ସହଯୋଗ ନିୟମ ଯୋଗକ୍ରିୟା ପାଇଁ ସମ୍ଭବ, ଏସ୍, ଆଉ ବିୟୋଗ କ୍ରିୟା ପାଇଁ ନୋ, ଆଉ ଗୁଣନ କ୍ରିୟା ପାଇଁ ଏସ୍, ଆଉ ଭାଗ କ୍ରିୟା ପାଇଁ ନୋ। ପୂର୍ଣ୍ଣ ସଂଖ୍ୟାରେ ଯୋଗ କ୍ରିୟା ପାଇଁ ଏସ୍, ବିୟୋଗ କ୍ରିୟା ପାଇଁ ନୋ, ଆଉ ଗୁଣନ କ୍ରିୟାରେ ସହଯୋଗ ନିୟମ ଏସ୍, ଆଉ ଭାଗ କ୍ରିୟାରେ ନୋ। ସେମିତି ସ୍ୱାଭାବିକ ସଂଖ୍ୟାରେ ଯୋଗ କ୍ରିୟା ପାଇଁ ଏସ୍, ବିୟୋଗ କ୍ରିୟା ପାଇଁ ନୋ, ଆଉ ଗୁଣନ କ୍ରିୟା ପାଇଁ ଏସ୍, ଆଉ ଭାଗ କ୍ରିୟା ପାଇଁ ନୋ। ସାମ୍ପ୍ରତିକ ସ୍ୱାଭାବିକ ସଂଖ୍ୟାରେ ଯୋଗ କ୍ରିୟା ପାଇଁ ଏସ୍, ଆଉ ବିଯୋଗ କ୍ରିୟା ପାଇଁ ନୋ, ଆଉ ଗୁଣନ କ୍ରିୟା ପାଇଁ ଏସ୍, ଆଉ ଭାଗ କ୍ରିୟା ପାଇଁ ନୋ। ଏଇଟା ତୁମର ଏ ଟେବୁଲଟାକୁ ଫିଲ୍ଅପ୍ କରିବ। ତାପରେ ଯେଉଁ ଉଦାହରଣ ଅଛି ସେଗୁଡ଼ିକ ସବୁ ପଢ଼ିବ। ଅନୁଶୀଳନୀ 2 ଦେଖିବ। ଅନୁଶୀଳନୀ 2ରେ ଅନୁଶୀଳନୀ 2A, ଅନୁଶୀଳନୀ 2Aରେ ଲେଖା ହେଇଛି। କ'ଣ ଲେଖା ହେଇଛି? ଅନୁଶୀଳନୀ 2ର ଚାପ୍ଟର ଏରେ ଲେଖା ହେଇଛି। 2Aରେ ବହି ଦେଖିବ, ଆଉ ଏ ମୁଁ ଯାହା କହୁଛି ତାକୁ ତୁମେ ରାଇଟ୍ ଚିହ୍ନ ଦେବ, ତାର ଉତ୍ତର ଲେଖିବ, ଖାତାରେ ଉତ୍ତର ଲେଖିବ। ଲେଖା ହେଇଛି 2A, 2Aରେ ଲେଖା ହେଇଛି ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। 1 ନମ୍ବର ଲେଖିଛି। ନମ୍ବର 1ରେ ଆଇରେ ଲେଖା ହେଇଛି ଫାର୍ଷ୍ଟ ନମ୍ବର 2/8ର ମାନେ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ଲେଖା ହେଇଛି। ସଂଖ୍ୟା କାହାର? 2/8ର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ କେତେ ହେବ? ଯୋଗାତ୍ମକ ବିଲୋମୀ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟାଟାକୁ ଲବ ହରଟାକୁ ଓଲଟେଇ ଦିଅ। ତା ଲବ ଯେତିକି ଅଛି ହର ଯେତିକି ଅଛି ତାକୁ ଓଲଟେଇ ଦିଅ। 2/8କୁ ଓଲଟେଇ ଦେଲେ 8/2 ହେଲା। ସରି, 2 ବାଇ ଯୋଗକୁ ଯୋଗାତ୍ମକ ବିଲୋମୀ କଲେ ତାର ଯେଉଁ ସଂଖ୍ୟା ଅଛି ତାର ଋଣାତ୍ମକ ସଂଖ୍ୟା ନେଇଯିବ। 2/8ର ଯୋଗାତ୍ମକ ବିଲୋମୀ ହେବ -2/8, -2 ବାଇ ଓଲଟା ଯିବନି, ତାର ଋଣାତ୍ମକ ସଂଖ୍ୟା ନେଇଯିବ -2/8। ସେକେଣ୍ଡ ନମ୍ବର -5/9, -5/9ର ଯୋଗାତ୍ମକ ବିଲୋମୀ। ଏବେ ଚିହ୍ନ ଖାଲି ଦେବ, ଅଧିକ ଲେଖିବନି, ଉପରଟା ଖାଲି ଲେଖିବ, ତଳଟାକୁ ଚିହ୍ନ ଦେବ। -5/9ର ଯୋଗାତ୍ମକ ବିଲୋମୀ ଏখানে କହିଥିଲି, ଯେଉଁ ସଂଖ୍ୟା ଅଛି ସେ ପୂର୍ଣ୍ଣ ସଂଖ୍ୟା ଥାଉ ବା ପରିମେୟ ସଂଖ୍ୟା ଥାଉ ବା ଗଣ ସଂଖ୍ୟା ଥାଉ ବା ସମ୍ପ୍ରସାରିତ ଗଣ ସଂଖ୍ୟା ଥାଉ, ଯେଉଁ ସଂଖ୍ୟା ଥାଉ ସେ ସଂଖ୍ୟାର ଅପୋଜିଟ୍ ସଂଖ୍ୟା ନେବ। ଅପୋଜିଟ୍ ମାନେ ଋଣାତ୍ମକ ଥିଲେ ଧନାତ୍ମକ ନେବ, ଧନାତ୍ମକ ଥିଲେ ଋଣାତ୍ମକ ନେବ। -5 ବାଇ ସେ ଋଣାତ୍ମକ ଅଛି, ଲେଖିବ 5/9, ଧନାତ୍ମକ ନେବ। ସେ -6, ଥାର୍ଡ଼ ନମ୍ବର ଲେଖା ହେଇଛି -6/-5 ର ଯୋଗାତ୍ମକ ବିଲୋମୀ ଇକ୍ୱାଲ୍ ଟୁ କେତେ ହେବ? ଏଇଟା ପ୍ରକୃତରେ -6/-5ର ଯୋଗାତ୍ମକ ବିଲୋମୀ ଉଭୟ ପଟରୁ ମାଇନସ୍ ମାଇନସ୍ କଟିଲା ପରେ 6/5 ହେଲା, ସଂଖ୍ୟାଟି ଧନାତ୍ମକ ଅଛି, ଉତ୍ତର ହେବ -6/5। ପ୍ରକୃତଟା ଧନାତ୍ମକ ଅଛି, -6 -5 ମାନେ ଉଭୟ ପଟରେ ମାଇନସ୍ ଅଛି, ମାଇନସ୍ ଉଭୟ ପଟରେ କଟିଗଲା ପରେ ରହିଲା 6/5, ସଂଖ୍ୟାଟା ଟୋଟାଲ୍ ଧନାତ୍ମକ, ଉତ୍ତର ହେବ -6/5, ତାର ଋଣାତ୍ମକ ହେଇଯିବ ସଂଖ୍ୟା, ଏଇଟା ଉତ୍ତର। ତାପରେ ନେକ୍ସଟ ଆଇଭି ସଂଖ୍ୟା, ଆଇଭି ନମ୍ବରରେ ଆଇଭିରେ ଲେଖା ହେଇଛି 2/-9, 2/-9 ର ଯୋଗାତ୍ମକ ବିଲୋମୀ ଇକ୍ୱାଲ୍ 2/9, ଏଟା ଋଣାତ୍ମକ ଅଛି, ସେପଟୁ ଗଲେ ଧନାତ୍ମକ ହେବ। ତାପରେ 19/-6, 19/-6ର ଯୋଗାତ୍ମକ ବିଲୋମୀ ଇକ୍ୱାଲ୍ ଟୁ 19/6, ଏଇଟା ହେଲା ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀର ଅର୍ଥ ହେଲା ଯେଉଁ ସଂଖ୍ୟା ଥିବ ତାର ଋଣାତ୍ମକ ଥିଲେ ଧନାତ୍ମକ ହେବ, ଧନାତ୍ମକ ଥିଲେ ଋଣାତ୍ମକ ହେବ, ଏଇଟା ତାର ଉଲ୍ଟା। ତାପରେ ନମ୍ବର 2 ଲେଖା ହେଇଛି ଏ ନିମ୍ନ ସଂଖ୍ୟା ମାନେ ଗୁଣାତ୍ମକ, 2 ନମ୍ବର ଲେଖି ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ କର। ସଂଖ୍ୟାମାନଙ୍କର ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ଲେଖ। ଗୁଣାତ୍ମକ ବିଲୋମୀ କେଉଁ 1 ନମ୍ବର ଲେଖା ହେଇଛି ଗୁଣାତ୍ମକ ବିଲୋମୀ କ'ଣ ଦେଖିବ। ନମ୍ବର 1 ଲେଖିବ, ସଂଖ୍ୟା ଲେଖା ହେଇଛି -13ର ଗୁଣାତ୍ମକ ବିଲୋମୀ, ଫାର୍ଷ୍ଟ ନମ୍ବର -13ର ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ଯେମିତି ଯୋଗାତ୍ମକ ବିଲୋମୀ ଥିଲା, ଯେଉଁ ସଂଖ୍ୟା ଥିଲା ତାର ଧନାତ୍ମକ ଥିଲେ ଋଣାତ୍ମକ ଯିବ, ଋଣାତ୍ମକ ଥିଲେ ଧନାତ୍ମକ ଯିବ, ଧନାତ୍ମକ ଥିଲେ ଋଣାତ୍ମକ ଯିବ। କିନ୍ତୁ ଇଏ ସଂଖ୍ୟାର ଗୁଣାତ୍ମକ ବିଲୋମୀରେ ଯେଉଁ ସଂଖ୍ୟା ଥିବ ତା ଦେହରେ 1 ଖାଲି ଧରିବ, 1 ବାଇ ସେତିକି ହେବ, ବା ସେ ସଂଖ୍ୟାରେ 1 ବାଇ ସେଇ ସଂଖ୍ୟା ହେବ, 1 ବାଇ 1 ବାଇ -13 ତାର ଉତ୍ତର। -13ର ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ଇକ୍ୱାଲ୍ 1 ବାଇ -13।
ତାପରେ 13, ସେକେଣ୍ଡ ନମ୍ବର ଦେଇଛି 13/19, 13/19ର ଗୁଣାତ୍ମକ ବିଲୋମୀ equal to 19/13, 19/13। ତାପରେ ଥାର୍ଡ଼ରେ 1/5ର ଗୁଣନାତ୍ମକ ବିଲୋମୀ 5/1। 1/5 ଅଛି, ତାକୁ ଲବ ହର ହର ଲବ ଓଲଟେଇ ଦିଆଯିବ, 5/1, ବା ତା ଦେହରେ 1 ହରିଲେ 1/5, 1/5 equal to 5/1 ହେବ ବା 5 ହେବ। ସେ ଗୋଟେ କୋଶ୍ଚିନ୍ ଆଇଭିରେ ଦେଇଛି -5/8 into -3/7। ଆକୁ ଗୁଣି ଦେଲେ ଉତ୍ତର ହେବ, ଆର ଉତ୍ତର ହେଲା 5 3 15 ପ୍ଲସ୍ 15, ପ୍ଲସ୍ 15/56, ପ୍ଲସ୍ 15/56 ଉତ୍ତର ତ ଗୁଣିଦେଲେ। କିନ୍ତୁ ଆମକୁ ସେଠି ଗୁଣିବା ପାଇଁ ପଡ଼ିବ। Minus minus plus 15 by 56 ର ଗୁଣନାତ୍ମକ ବିଲୋମୀ ଇକ୍ୱାଲ୍ ଟୁ ଯେଉଁ ସଂଖ୍ୟା ହେଲା, ଆକୁ ଗୁଣି ସାରିଲା ପରେ 15/56 ହେଲା, ତାକୁ ତାର ଗୁଣାତ୍ମକ ବିଲୋମୀ 56/15 ହେବ, 56/15। ସେଇଭଳି ଆଉ ଗୋଟେ ଭି ନମ୍ବର କ୍ୱେଶ୍ଚିନ୍ ଅଛି, -1 into -2/5 ର ଏତିକି ବା ସେଇଟା ହେଲା ଇକ୍ୱାଲ୍ ଟୁ, ତା ଗୁଣି ଦେଇ ଲେଖିବା, ଗୁଣି ଦେଇ ଆମେ ଲେଖିବା minus plus 2/5, 2/5 ଲେଖିପାରିବା, 2/5 ଲେଖିବା। ଗୁଣି ଦେଲେ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 2/5 ହେଉଛି, 2/5 minus minus plus 2/5 ର ଗୁଣନାତ୍ମକ ବିଲୋମୀ ଇକ୍ୱାଲ୍ ଟୁ 5/2 ଲେଖିବ। ଗୁଣାତ୍ମକ ବିଲୋମୀ ଲେଖିବ 5/2, ଉପରେ ଯଦି ଲେଖା ହେଇଥିବ ଡଟ୍ ଡଟ୍ ମାରିବ, ନହେଲେ ହାଇଫିନ୍ ମାରିବ, ଅଦରୱାଇଜ୍ 2/5ର ଲେଖିଦେବ ଗୁଣାତ୍ମକ ବିଲୋମୀ 5/2। ଗୁଣାତ୍ମକ ବିଲୋମୀ ନ ଲେଖିଲେ ଖାଲି ଟୁ ପିଲା ଅଛନ୍ତି 2/5 equal to 5/2 ଲେଖିଦିଅନ୍ତି, ସେଇଟା ଭୁଲ କରୁଛନ୍ତି। କାରଣ ଆର 2/5ର ଗୁଣାତ୍ମକ ବିଲୋମୀ ହେଲା 5/2, 2/5 ସହିତ 5/2 ସମାନ ନୁହେଁ, ଏଇଟା ଭୁଲ କରନ୍ତି ପିଲାମାନେ ସବୁ। -1ର ଗୁଣାତ୍ମକ ବିଲୋମୀ ନେକ୍ସଟ କହିଛି, ଭିଆଇ ନମ୍ବର କହିଛି, -1ର ଗୁଣାତ୍ମକ ବିଲୋମୀ ଇକ୍ୱାଲ୍ ଟୁ ହେବ ସେ 1 by -1 equal to -1 ହେବ। -1ର ଗୁଣାତ୍ମକ ବିଲୋମୀ -1। ଆଚ୍ଛା, 3 ନମ୍ବର ଦେଖ, ଏବେ 1 ଗଲା, 1 ଗଲା, 2 ଗଲା, ନମ୍ବର 3, ନିମ୍ନସ୍ଥ ଉକ୍ତି ଗୁଡ଼ିକର କେଉଁ ନିୟମ ବ୍ୟବହାର କରାଯାଇଛି ଲେଖିବ। କେଉଁ ନିୟମ ବ୍ୟବହାର କରାଯାଇଛି, ଆ ଦେହରେ କେଉଁ ନିୟମ ବ୍ୟବହାର, ସେଗୁଡ଼ା ନିୟମ ଖାଲି ଦେଖେଇବ। 1 ନମ୍ବର ଲେଖା ହେଇଛି, 3 ନମ୍ବର ଲେଖା ହେଇଛି, ନମ୍ବର 3, ନମ୍ବର 3ରେ କୋଶ୍ଚିନ୍ ଲେଖା ହେଇଛି -4/5। 3 ନମ୍ବର ଫାଷ୍ଟ ଲେଖିବ -4/5 into 1 equal to 1 into -4/5 equal to -4/5। ଏଟା ଲେଖା ହେଇଛି ଗୁଣନ ହେଇଛି ମାନେ ସମୃଦ୍ଧି ନିୟମ, ସମୃଦ୍ଧି ନିୟମ ଲେଖିବ, ସମୃଦ୍ଧି ନିୟମ, ସମୃଦ୍ଧି ନିୟମ। ସେକେଣ୍ଡ ନମ୍ବର ଲେଖା ହେଇଛି -13/17 into -2/7, -2/7 equal to -2/7 into -13/17। ତାପରେ A into B equal to B into A ଲେଖା ହେଇଛି। ଏଇଟା ହେଲା ଗୁଣନର କ୍ରମ ବିନିମୟ ନିୟମ। ତେଣୁ ଗୁଣନର କ୍ରମ ବିନିମୟ ନିୟମ ଲେଖିବ ବ୍ରାକେଟ୍, ଏ ନିୟମ ପ୍ରୟୋଗ କରାଯାଇଛି। ତାପରେ ଥାର୍ଡ଼ ନିୟମ ଲେଖିବା ଦରକାର ନାହିଁ, ଲେଖିପାର ତଳେ, କିନ୍ତୁ ଲେଖି ଜାଣିବା ପାଇଁ ଲେଖାଯାଏ। ଥାର୍ଡ଼ ଲେଖା ହେଇଛି -19/29 into 29 by -19। ତା ଗୁଣନର ଅଭେଦ ନିୟମ ଲେଖା ହେଇଛି। ଗୁଣନର ରେସିପ୍ରୋକେସନ୍ ନିୟମ, ଗୁଣନର ଅଭେଦ ନିୟମ ଇକ୍ୱାଲ୍ ଟୁ 1 ଲେଖା ହେଇଛି। ଏଇଟା ଗୁଣନର ଅଭେଦ ନିୟମ, ଗୁଣର ଅଭେଦ ନିୟମ, ଅଭେଦ ନିୟମ। ତାପରେ ଆଇ ଭି ଲେଖା ହେଇଛି 1/3 into whole 6 into 4/3 bracket equal to 1/3 into 6 whole into 4/3, whole into 4/3। ଏଇଟା ଲେଖା ହେଇଛି ଗୁଣନର ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ, ସହଯୋଗୀ ନିୟମ। ନମ୍ବର 4 ଲେଖା ହେଇଛି 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣନ କର, ବ୍ୟୁତ୍କ୍ରମ ସହ ଗୁଣନ କର, ଇକ୍ୱାଲ୍ ହେଲା 6/13। ଆର ବ୍ୟୁତ୍କ୍ରମ -7/16ର ବ୍ୟୁତ୍କ୍ରମ ହେଲା 16/-7 ଇକ୍ୱାଲ୍ ଉତ୍ତର ଆସିବ। ବ୍ୟୁତ୍କ୍ରମ ହେଲା ଓଲଟା, ବ୍ୟୁତ୍କ୍ରମ ମାନେ ତାର ଅଭେଦ ନିୟମ -7/16, ଉତ୍ତର ହେବ 16/-7। 6ରେ 16 ଗୁଣିବ 96 ବାଇ -91, 391। ଉତ୍ତର ହେଲା ଏତିକି, 96/91। ତାପରେ ନେକ୍ସଟ ପେଜ୍ ନମ୍ବର 20ର ନମ୍ବର 5, 8/9, 8/9, 8/9ର 8/9 କମା 1.1/8 ର ବ୍ୟୁତ୍କ୍ରମ ହେବ କି? ନା, 8/9ର ବ୍ୟୁତ୍କ୍ରମ, 8/9ର ବ୍ୟୁତ୍କ୍ରମ, ପ୍ରକୃତ 8/9ର ବ୍ୟୁତ୍କ୍ରମ ହେଲା 9/8। ଏ 9/8 ହେଲା ଏକ ପୂର୍ଣ୍ଣ ଅପକୃତ ଭଗ୍ନାଂଶ, ତାକୁ ଅପକୃତ ଭଗ୍ନାଂଶ ଅଛି, ତାକୁ ଯଦି ପ୍ରକୃତ ମିଶ୍ର ଭଗ୍ନାଂଶ କରିବା 1.1 8, 1.1 8 ହେଉଛି ଇକ୍ୱାଲ୍ 1.1 8। ତେଣୁ ସିଏ କହିଛି 8/9ର, 8/9ର 1 ବାଇ 1.1 ହୋଲ୍ 1/8ର ବ୍ୟୁତ୍କ୍ରମ ହେବ କି? ତେଣୁ ଏଇଟା ହେଉଛି, ତେଣୁ ବ୍ୟୁତ୍କ୍ରମ ହେବ। ସେକେଣ୍ଡରେ 0.3। ତାପରେ ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବରରେ, ଏଇଟା 5 ନମ୍ବର, ଏଇଟା ହେଲା 6 ନମ୍ବର। 6 ନମ୍ବରରେ 0.3, 0.3 ଇକ୍ୱାଲ୍ କେତେ? 3/10। 3/10ର ବ୍ୟୁତ୍କ୍ରମ କେତେ? ବ୍ୟୁତ୍କ୍ରମ ହେବ ର ବ୍ୟୁତ୍କ୍ରମ, ର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ହେବ, ବ୍ୟୁତ୍କ୍ରମ 10/3, 10/3, 10/3ଟା କେତେ? ଇକ୍ୱାଲ୍ ଟୁ 3.1/3 ବା 3 ହୋଲ୍ 1/3। ତାକୁ ଅପକୃତ ଅଛି, ମିଶ୍ର କଲେ 3 ହୋଲ୍ 1/3, 3.1/3 ହେଉଛି। ତେଣୁ ସେ କହିଛି 0.3ର 3.13 ବ୍ୟୁତ୍କ୍ରମ ହେବ କି? ହେଉଛି, ଦେଖି ବ୍ୟୁତ୍କ୍ରମ ହେଉଛି, ତେଣୁ କାହିଁ କଥା କୁହାହେଇନି। ତାପରେ 7 ନମ୍ବର, 7 ନମ୍ବର କ୍ୱେଶ୍ଚିନ୍ ଅଛି, 7 ନମ୍ବର କ୍ୱେଶ୍ଚିନ୍ ଅଛି, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ପରିମେୟ ସଂଖ୍ୟା 0, ତାର ବ୍ୟୁତ୍କ୍ରମ କିଛି ନାହିଁ। ପରିମେୟ ସଂଖ୍ୟା 0, ତାର ବ୍ୟୁତ୍କ୍ରମ କିଛି ନାହିଁ। 1 ମଧ୍ୟ ପରିମେୟ ସଂଖ୍ୟା, ତାର ବ୍ୟୁତ୍କ୍ରମ ସେଇ ସଂଖ୍ୟା। ସେ ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା, 1ର ବ୍ୟୁତ୍କ୍ରମ ସେଇ ସଂଖ୍ୟା 1। ତାପରେ ଥାର୍ଡ଼ ନମ୍ବର, ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଂଖ୍ୟା ସମାନ। ପରିମେୟ ସଂଖ୍ୟା ହେଲା 0, ତାର ଯୋଗାତ୍ମକ ବିଲୋମୀ, ପରିମେୟ ସଂଖ୍ୟା ହେଲା 0, ତାର ଯୋଗାତ୍ମକ ବିଲୋମୀ 0, ତାର ଧନାତ୍ମକ ନାହିଁ କି ଋଣାତ୍ମକ ନାହିଁ। ସେଭଳି ଶୂନ୍ୟ ସ୍ଥାନ ପୂରଣ କରେ 8 ନମ୍ବର। 8 ନମ୍ବରରେ କହିଛି ଶୂନର ବ୍ୟୁତ୍କ୍ରମ କେତେ? ବ୍ୟୁତ୍କ୍ରମ ଶୂନର ବ୍ୟୁତ୍କ୍ରମ ସେଇ ଶୂନ। ତାପରେ ଡ୍ୟାସ୍ ଡ୍ୟାସ୍ ସଂଖ୍ୟା ନିଜ ନିଜ ବ୍ୟୁତ୍କ୍ରମ, 0 1 ସେଇ ସଂଖ୍ୟାମାନଙ୍କ ବ୍ୟୁତ୍କ୍ରମ, ଆଉ 1 0 1 ଆଉ -1 ମଧ୍ୟ, -1 ଏ ନିଜ ନିଜ ବ୍ୟୁତ୍କ୍ରମ। -5ର ବ୍ୟୁତ୍କ୍ରମ କେତେ ହେବ? -5ର ବ୍ୟୁତ୍କ୍ରମ 1/-5 ହେବ। ତାପରେ 1 ବାଇ ଏକ୍ସର ବ୍ୟୁତ୍କ୍ରମ, 1 ବାଇ ଏକ୍ସର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ଲେଖିବ କିନ୍ତୁ ବ୍ୟୁତ୍କ୍ରମ ଇକ୍ୱାଲ୍ ଟୁ ଏକ୍ସ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଲେଖିବ, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଇକ୍ୱାଲ୍ ଟୁ ଗୋଟେ ପରିମେୟ ସଂଖ୍ୟା 1/3 ଇଣ୍ଟୁ 1/2, ଦୁଇଟା ପରିମେୟ ସଂଖ୍ୟା ଗୁଣଫଳ ହେଲା 1/6। ତ ଗୁଣଫଳ ମଧ୍ୟ ଇଏ ଗୋଟେ 1/3 ପରିମେୟ ସଂଖ୍ୟା, 1/6 2 ଏକ ପରିମେୟ ସଂଖ୍ୟା, ତା ଗୁଣି ଦେଲେ 1/6 ମଧ୍ୟ ପରିମେୟ ସଂଖ୍ୟା। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା ହେବ, ଗୁଣଫଳ ଏକ ପରିମେୟ ସଂଖ୍ୟା ହେବ, ପରିମେୟ ସଂଖ୍ୟା ହେବ। ସେଇଭଳି ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ଭିତରେ ଋଣାତ୍ମକ ପରିମେୟ ସଂଖ୍ୟା -3/4, ତାର ଋଣାତ୍ମକ ସଂଖ୍ୟା ହେଲା -4/3 ହେବ, -4/3 ହେବ। ଆକୁ ଅନୁସରଣ କରିବ, ଏଇଟାକୁ ଫଲୋ କରିବ। ଆଉ ନେକ୍ସଟ ଟାଇମ୍ ପରବର୍ତ୍ତୀ ସମୟରେ ମୁଁ ତୁମକୁ ଆଉ ଗୋଟେ ଅନୁଶୀଳନୀ ଆଲୋଚନା କରିବି। ତାପରେ 2 ବି କି ବର୍ତ୍ତମାନ ଆଲୋଚନା କରିବା। ପିଲାମାନେ, ତୁମକୁ 2A ବିଷୟରେ ଆଲୋଚନା କରାଗଲା।
ଅନୁଶୀଳନୀ 2A ବିଷୟରେ ଆଲୋଚନା କରାଗଲା। ବର୍ତ୍ତମାନ ତୁମକୁ 2B ବିଷୟରେ ଆଲୋଚନା କରିବି। 2B ଦେଖ, ଚାପ୍ଟର 2B, page number 25, 8 କ୍ଲାସ୍ର 25 ପେଜ୍ରେ ଅଛି 2B chapter. ତେଣୁ ଏଟାକୁ ପିଲାମାନେ କେତେକ ବୁଝିପାରନ୍ତି ନାହିଁ, ତାକୁ ବର୍ତ୍ତମାନ ମୁଁ କରାଉଛି। ଦେଖ, ସଂଖ୍ୟାରେଖାରେ କିପରି ସଂଖ୍ୟା ଗୁଡ଼ିକୁ ସ୍ଥାନିତ କରିବା। ସଂଖ୍ୟାରେଖା ତୁମେ ଜାଣିଛ। ସଂଖ୍ୟାରେଖା ଏଇଟା ହେଲା ସଂଖ୍ୟାରେଖା, ଏଇଟା ହେଲା 0, ଏପଟେ 30 ନମ୍ବର ଆସିବ, ଏପଟେ 30 ନମ୍ବର ଆସିବ। ପ୍ରଥମ ହେଲା 0, 0 ପାଖରୁ ଡାହାଣ ପଟକୁ ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ କି +1, +2, +3, +3, +4, +5 ଏମିତି ଏକା ଯିବ। ଲେଫ୍ଟ ସାଇଡ଼୍ କି -1, -2, -3, -4 ହେବ। ତେଣୁ 0 ପାଖରୁ ଲେଫ୍ଟ ସାଇଡ଼୍ କି -1, -2, -3, -4 ହେବ। ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କି 1, 2, 3, 4, 5, 6 ଇତ୍ୟାଦି ହେବ। ଏଟାକୁ କରାଯିବ। ପ୍ରଦତ୍ତ ସଂଖ୍ୟା ଗୁଡ଼ିକର ସଂଖ୍ୟା ସୂଚିତ କର। 1 ନମ୍ବର ଦେଇଛି, ତାର ପେଜ୍ ନମ୍ବର 25ର 2B ଚାପ୍ଟରର 7/4ର ସଂଖ୍ୟା ରେଖା ପ୍ରକାଶ କର। 7/4କୁ ସଂଖ୍ୟା ରେଖାରେ ପ୍ରକାଶ କର। 7/4 ଅର୍ଥ 4 ଭାଗରୁ 7 ଭାଗ। ଏଟା ହେଲା ଆମର ଭଗ୍ନାଂଶ ହେଲା 4 ପ୍ରକାର: ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ଆଉ ଗୋଟେ ହେଲା ଦଶମିକ ଭଗ୍ନାଂଶ। ଏଇ ଭଗ୍ନାଂଶ ଭିତରେ 7/4 ହେଲା ଅପକୃତ ଭଗ୍ନାଂଶ। ଆକୁ 7/4କୁ ଅପକୃତ ଭଗ୍ନାଂଶ କହିଲା ପୂର୍ବରୁ ଆଗରୁ ମୁଁ କହୁଛି, ଭଗ୍ନାଂଶ ହେଲା ଗୋଟେ ପ୍ରକୃତ ଭଗ୍ନାଂଶ ଅଛି। ପ୍ରକୃତ ଭଗ୍ନାଂଶ କ'ଣ? ଯାହାର ଲବ ହେଲା ସାନ, ହର ହେଲା ବଡ଼। ଏ ପ୍ରକୃତ ଭଗ୍ନାଂଶ ପୁଣି ଦୁଇ ପ୍ରକାର ଅଛି। କ'ଣ? ଗୋଟେ ଧନାତ୍ମକ, ଆଉ ଗୋଟେ ହେଲା ଋଣାତ୍ମକ। ଧନାତ୍ମକ ଆଉ ଋଣାତ୍ମକ। ଧନାତ୍ମକ ପ୍ରକୃତ ଭଗ୍ନାଂଶ ଆଉ ଋଣାତ୍ମକ ପ୍ରକୃତ ଭଗ୍ନାଂଶ। ଧନାତ୍ମକ ପ୍ରକୃତ ଭଗ୍ନାଂଶ କିଏ କିଏ? ଯେଉଁଟା ପ୍ଲସ୍, ମାନେ ଏଇ ସଂଖ୍ୟା 0 ପାଖରୁ ଆଡ଼କୁ ହେଲା ଧନାତ୍ମକ, ଆଉ ଋଣାତ୍ମକ 0 ପାଖରୁ ଆଡ଼କୁ ହେଲା ଋଣାତ୍ମକ। ହେଲା 2/3, 5/8 ହେଲା ଧନାତ୍ମକ। ଋଣାତ୍ମକ ହେଲା -3/4, -1/2। ପ୍ରକୃତ ଭଗ୍ନାଂଶ ହେଇଥିବେ, କିନ୍ତୁ ଲବ ସାନ ହର ବଡ଼ ହେଇଥିବ, କିନ୍ତୁ ମାଇନସ୍ ଥିବ। ଆଉ ଦୁଇ ପ୍ରକାର। ତେଣୁ ଯେତେବେଳେ ପ୍ରକୃତ ଭଗ୍ନାଂଶଟା ଧନାତ୍ମକ ହେଇଥିବ, ଧନାତ୍ମକ ହେବ, ସେତେବେଳେ ସଂଖ୍ୟା ରେଖାର କେବଳ 0 1 ଭିତରେ ସେ ଅବସ୍ଥାନ କରିବେ। କେବଳ 0 1 ଭିତରେ, ଆଉ କେଉଁଠି ହେବେନି। ସଂଖ୍ୟା ରେଖାର 0 1 ଭିତରେ। ଯଦି ଋଣାତ୍ମକ ହେଇଥିବ, ଋଣାତ୍ମକ ପ୍ରକୃତ ଭଗ୍ନାଂଶ ହେଇଥିବ, ତାହେଲେ -1 0 ଭିତରେ ଅବସ୍ଥାନ କରିବେ। ତ ଏକ୍ଜାମ୍ପଲ୍ କହୁଛି, 5/6 ସଂଖ୍ୟା ରେଖାରେ କେଉଁଠି ରହିବେ? 5/6 0 1 ଭିତରେ ରହିବେ। ଏଇଟା ଧନାତ୍ମକ ପ୍ରକୃତ ଭଗ୍ନାଂଶ। ଏକ୍ଜାମ୍ପଲ୍ କେମିତି ରଖାଯିବ? 0, ଏଟା ହେଲା 1, ତୀର ଚିହ୍ନ ଏଠି ମାରିବ। ଏଇ 6 ଭାଗରୁ 5 ଭାଗ, 5/6 ମାନେ 6 ସମାନ ଭାଗରୁ 5 ଭାଗ, 6 ସମାନ ଭାଗରୁ 5 ଭାଗ ନେବ। ଆକୁ 6 ଭାଗ କରିବ, ଅଧା କଲ, ତାପରେ ଏଠି ତାକୁ 3 ଭାଗ କଲ, ଏଠି ମଧ୍ୟ 3 ଭାଗ କରିବ, ଏ 6 ଭାଗ ହେଇଗଲା। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା 6/6, ଏଇ ଷ୍ଟେପ୍ଟା ହେଲା। ଏଇଟା ଆସିବ 5/6, ଏଇଟା ଆସିବ 4/6, ଏଇଟା ମଧ୍ୟ 3/6, ଏଇଟା 2/6, ଏଇଟା 1/6, ଏଇଟା 0/6। 0/6 ହେଲେ 0, 1/6, 2/6, 3/6, 4/6, 5/6, ଆଉ ନେକ୍ସଟ 6/6। ଏଇଟା ବି ହେଲା। ତେଣୁ ଏଇଟା ହେଲା ଧନାତ୍ମକ ଭଗ୍ନାଂଶର ହେଲା 0 1 ଭିତରେ ଆମର ବାହାରିବ 5/6, ଏଇଟା 5/6 ଉତ୍ତର ବାହାରିଲା। ଆର ମୂଲ୍ୟ ଲେଖିପାରିବ ତୁମେ, କେତେ ଲେଖିପାରିବ? 1/6। ଏଇଟା ହେଲା 5/6, ଏଇଟା ହେଲା ତୁମର ଉତ୍ତର। ସେହିଭଳି ଯଦି ଋଣାତ୍ମକ ସଂଖ୍ୟା ପ୍ରକାଶ କରିବ, ଋଣାତ୍ମକ ସଂଖ୍ୟା ପ୍ରକାଶ କରିବ, ଋଣାତ୍ମକ କଲେ ତେଣୁ -3/4, -3 ବାଇ ସଂଖ୍ୟା ରେଖାରେ ପ୍ରକାଶ କରିବ। ହେଲା 0, ଏଇଟା ହେଲା 1, 0 1 କ'ଣ କରିବ? -3/4 ମାନେ ବାମ ପଟକୁ ଯିବ, ଲେଫ୍ଟ ସାଇଡ଼୍ କି। ଲେଫ୍ଟକୁ ଗଲେ 3/4 ଲେଫ୍ଟକୁ ଗଲେ ଆକୁ ଚାରି ଭାଗ କରିବ, ଚାରି ଭାଗରୁ ତିନି ଭାଗ, ଚାରି ଭାଗ କରିବ। ତ ଅଧା କଲି, ତାପରେ ଆକୁ ପୁଣି ଅଧା ଅଧା କରିଦେଲି, ଚାରି ଭାଗ ହେଲା। ଏଟା ହେଲା ଏ, ଏଟା ହେଲା ବି। ଏଇଟା ହେଲା ଫାଷ୍ଟ 0/4, ଏଟା -1/4, ତା ଷ୍ଟେପ୍ ହେଲା -2/4, ତାପରେ ହେଲା -3/4, ଏଟା -4/4, ହେଲା 1, ଏଟା ହେଲା 0। ତେଣୁ ଆମର ଦରକାର -3/4, ଏଇ ସଂଖ୍ୟାକୁ ବୁଝାଉଛି। ଏଇ ସଂଖ୍ୟା ମାନେ ଏଇଟା ହେଲା ଆମର -3/4। ଏଇଭଳି ଯେତେ ତମେ ଆମେ ଭଗ୍ନାଂଶ ନେବା, ଯେତେ ଗୁଡ଼ିଏ ଭଗ୍ନାଂଶ ନେବା ସବୁଗୁଡ଼ିକ 0 -1 ଭିତରେ ରହିବେ ଯଦି ଋଣାତ୍ମକ ହେଇଥିବେ। ଋଣାତ୍ମକ ପ୍ରକୃତ ଭଗ୍ନାଂଶ 0 -4 -1 ଭିତରେ ରହିବେ, ଆଉ ଧନାତ୍ମକ ହେଇଥିଲେ 0 1 ଭିତରେ ରହିବେ ପ୍ରକୃତ ଭଗ୍ନାଂଶ। ଏବେ 7/4, 7/4 ସଂଖ୍ୟା ରେଖାରେ ପ୍ରକାଶ କଲେ, 7/5 ସଂଖ୍ୟା ରେଖାରେ ପ୍ରକାଶ କଲେ, 7/4କୁ ଆଗେ ମିଶ୍ର କରିବ, ଅପକୃତ ଅଛି ତାକୁ ମିଶ୍ର କରିବ। ମିଶ୍ର କଲେ ହେବ 7ରେ 4 ଭରିବ, ଯେତିକି ହେଲା ତାକୁ ମିଶ୍ର କରିବ, 7କୁ 4 ହରିବ, 4 କେ 4, 7 4 ଗଲା 3। ତେଣୁ ମିଶ୍ରକୁ ମିଶ୍ର କଲେ ସମାନ ହେବ 1 ପୂର୍ଣ୍ଣ, ଯେଉଁଟା ହେଲା 1 ହେଲା ପୂର୍ଣ୍ଣ ସଂଖ୍ୟା, ଯେଉଁଟା ଭାଗଫଳ ହେଲା 1, ଯେଉଁଟା ଭାଗଶେଷ ହେଲା ସେଟା ଲବ ହେବ, ଆଉ ଯେଉଁଟା ହର ଅଛି ସେଇଟା ହର ରହିବ ବା ଭାଜକ ସେ ହର ରହିବ। 1.3 4। ଆକୁ ସଂଖ୍ୟା ରେଖାରେ ପ୍ରକାଶ କଲେ 1.3 ହେଉଛି ସଂଖ୍ୟା ରେଖା ଯଦି ପ୍ରକାଶ କରିବା, ହେଲା 0, ହେଲା ଯେହେତୁ ଧନାତ୍ମକ ଅଛି ତେଣୁ 0ର ଡାହାଣ ପଟ ସେଇଠି ଯିବ, 1, ତାପରେ ହେଲା 2। ଏଇଟା ରହିବ 1, 1 ହେଲା ପୂର୍ଣ୍ଣ ସଂଖ୍ୟା, ଯେତିକି ପୂର୍ଣ୍ଣ ସଂଖ୍ୟା ହେଲା 1 ଆଉ ତାପର ସଂଖ୍ୟା ପୂର୍ଣ୍ଣ ସଂଖ୍ୟା 2, 1 2 ଭିତରେ ରହିବେ। ତ 1 2 ଭିତରେ 7/4 ରହିବେ। କେଉଁ ଜାଗାରେ ରହିବେ? 1/2, 1 ଆଉ 2କୁ ସମାନ 4 ଭାଗରେ ବିଭକ୍ତ କରିବ, ଭାଗେ 2 ଭାଗେ 3 ଭାଗେ 4 ଭାଗେ, ସମାନ 4 ଭାଗରେ ବିଭକ୍ତ କରିବ। ତା ଦେହରୁ ପ୍ରଥମଟା ହେବ 2ଟା ହେଲା 8/4, ତା ପାଖଟା ହେଲା 7/4, ତା ପାଖଟା ହେଲା 6/4, ତା ପାଖଟା ହେଲା 5/4, ତାପରେ ହେଲା 4/4। ଏଟା 1ଟା ହେଲା 4/4, ଆଉ 2ଟା ହେଲା 8/4, ଆଉ 7/4, ଏଇଟା ହେଲା 7/4, 7/4 ଏଇ ସଂଖ୍ୟାଟା 7/4। ତେଣୁ ଆମ ନିର୍ଣ୍ଣୟ ସଂଖ୍ୟା ହେଲା 7/4 ଚିହ୍ନ ଦେବ। ତା ଅର୍ଥ 7/4 ଅର୍ଥ 1.3 ବିଭକ୍ତ 4। ବୁଝିପଡ଼ିଲା? ଏଇ ଟାଇପ୍ର ଆକୁ କରିବ। ଆଉ ଅନ୍ୟ ଉଦାହରଣ ଗୁଡ଼ା ଦେଉଛି, ଯେମିତି 7/4 ଦେଖେଇଲି। ଅନ୍ୟ ଉଦାହରଣ ହେଲା -5/6। ସେକେଣ୍ଡ କହିଛି -5/6କୁ ସଂଖ୍ୟା ରେଖାରେ ପ୍ରକାଶ କର, ସଂଖ୍ୟା ରେଖାରେ ପ୍ରକାଶ କର। ତ ବହିରେ ଲେଖା ହେଇଛି 1 ନମ୍ବରର ସେକେଣ୍ଡ ଦେଇଛି ସଂଖ୍ୟା ରେଖାରେ ପ୍ରକାଶ କର। ସଂଖ୍ୟା ରେଖା କରିବ, ଗାର ଦେବ। ଯେହେତୁ -5/6 ତୁମକୁ କୁହାହେଇଥିଲା, ଏଇଟା ହେଲା ଅପକୃତ, ଏଇଟା ହେଲା ପ୍ରକୃତ ଭଗ୍ନାଂଶ, କିନ୍ତୁ ଋଣାତ୍ମକ ଅଛି। ତେଣୁ ଋଣାତ୍ମକ ପ୍ରକୃତ ଭଗ୍ନାଂଶ କହିଲେ 0 1 ଭିତରେ -1 ଭିତରେ ରହିବେ। 0 -1 ଭିତରେ ଆମେ କେତେଟା ନେବା? 0 ମାଇନସ୍ ଯେତେ ଯଦି ଅଧିକ ଘର ଥିବ ତୁମେ ଏଇଟାକୁ ଟିକେ ବଢ଼େଇ ଦେବ 0 ପାଖରୁ 1, ଆଉ ତା ମଝିରେ ସମାନ ବ୍ୟବଧାନରେ ଘର ଟିକେ ନେବ, ସମାନ ବ୍ୟବଧାନରେ ଘର ନେବ, 6ଟା ଘର ନେବ। ହେଲା 3ଟା ଘର, ଏଇ ଯେଉଁ ଏପଟ ଅଧା କଲି ସେପଟ ଅଧା କଲି, ଆକୁ 3ଟା ଘର ନେବି, ଆକୁ 3ଟା ଘର ନେବି, 1 2, ତାପରେ 1 2, ସମାନ 6 ବାହାର କଲି। ଏଇଟା ହେଲା 0, ଏଇଟା ହେଲା 1, ଆ ମଝିରେ ସମାନ 6 ବାହାର କରିବ। ରାଉଣ୍ଡରେ ମଧ୍ୟ ନିଆଯାଏ ଠିକ୍ ଭାବରେ, କିନ୍ତୁ ହାତରେ ବି ଆମେ ନେଇପାରିବା, କାରଣ ଅଧିକ ରାଉଣ୍ଡରେ ଆପ୍ଲାଏ କରିବା ଆବଶ୍ୟକତା ନାହିଁ, କାରଣ ଡାଇରେକ୍ଟ ରଫ୍ରେ ଏଇଟା ପେନସିଲ୍ ଖାଲି କରାଯାଏ। ତମ ଖାତାରେ ପେନସିଲ୍ ଖାଲି କରାଯିବ, ସ୍କେଲ୍ ଦେଇ କରାଯିବ, କିନ୍ତୁ ସମାନ ବ୍ୟବଧାନ ଯଦି ନିଜ ଆଇଡ଼ିଆରେ କରିପାରିବ ଭଲ କଥା, ନ କଲେ ରାଉଣ୍ଡରେ କରିବା ପାଇଁ ବାଧ୍ୟ। ରାଉଣ୍ଡରେ କଲେ ପୁରା ପରଫେକ୍ଟ ଆସିବ। ଆମେ ବୁଝେଇଲା ବେଳକୁ ହାତରେ ମୁଁ କରିଦେଉଛି। ଆକୁ 0 ପାଖରୁ -1 ଭିତରେ ମୁଁ 6 ଭାଗ କଲି, 6 ଭାଗ କଲି। ପ୍ରଥମଟା ହେଲା 0/6, ସେକେଣ୍ଡ ହେଲା -1/6, ଯେତେ ଲେଫ୍ଟକୁ ଯିବ ମାଇନସ୍ ହେବ, ତାପରେ -2/6, -3/6, -4/6, -5/6, ତାପରେ -6/6। ତେଣୁ -6 5/6 ହେଲା ଉତ୍ତର ପାଇଲ। ତାପରେ ନେକ୍ସଟ ଅଛି 8/3।
8/3କୁ ସଂଖ୍ୟା ରେଖାରେ ପ୍ରକାଶ କର। ଥାର୍ଡ଼ ନମ୍ବର କହିଛି, ଥାର୍ଡ଼ ନମ୍ବର କହିଛି 8/3। 8/3କୁ ସଂଖ୍ୟା ରେଖାରେ ପ୍ରକାଶ କର, କୁ ସଂଖ୍ୟା ରେଖାରେ ପ୍ରକାଶ କର, ସଂଖ୍ୟା ରେଖାରେ ପ୍ରକାଶ କର। 8/3, 8/3 ସଂଖ୍ୟା ରେଖାରେ ପ୍ରକାଶ କରିବା। ତେଣୁ ପ୍ରଥମେ ସଂଖ୍ୟା ରେଖାରେ ଟାଣିବା। 8/3କୁ ଲେଖିପାରିବା ଆମେ 8 3କୁ ପ୍ରଥମେ ହରିବା, 3 2 ଯା 6, ଓହ୍ଲେଇଲା, ରିମାଇଣ୍ଡର ରହିଲା 2। ତେଣୁ ଆମେ ୟାକୁ ଲେଖିପାରିବା 2.2/3। 2.23ରେ ସଂଖ୍ୟା ରେଖାରେ ପ୍ରଥମେ ସ୍ଥିର କରିବା ଏଟା ସଂଖ୍ୟା ରେଖାରେ କା କା ମଝିରେ ରହିବ। ସଂଖ୍ୟା ରେଖାରେ ଯେହେତୁ ପୂର୍ଣ୍ଣ ସଂଖ୍ୟା ଯେଉଁଟା 2, ସେଇ ସଂଖ୍ୟା ତା ପର ସଂଖ୍ୟା ମଝିରେ ରହିବ। ସେଇ ସଂଖ୍ୟା ହେଲା, ଏଇ ପୂର୍ଣ୍ଣ ସଂଖ୍ୟା ହେଲା 2, ତା ପର ସଂଖ୍ୟା ହେଲା 3, ମାନେ ଧନାତ୍ମକ ସଂଖ୍ୟାରେ 2 3 ମଝିରେ ରହିବ। ଏଇଟା ଫାଷ୍ଟ ଆମେ ସ୍ଥିର କଲେ। ତେଣୁ ସଂଖ୍ୟା ରେଖା ଟାଣିବା, ସିଧା ଗାର ଟାଣିବା ସ୍କେଲରେ। ମୁଁ ହାତରେ ଟାଣୁଛି, ତୁମେ ସିଧା ସ୍କେଲରେ ଟାଣିବ। ଏଟା ହେଲା 0, ଏଟା ହେଲା 1, ଏଟା ହେଲା 2, ଏଟା ହେଲା 3। 2 3 ଭିତରେ ଅବସ୍ଥାନ କରିବେ, 2 3 ମଝିରେ, 2 3 ମଝିରେ ଅବସ୍ଥାନ କରିବେ। ଆଚ୍ଛା, 2 3 ଭିତରେ 2/3, 3 ଭାଗରୁ 2 ଭାଗ ନେବା, 3 2 ଭାଗ, ଏଟାକୁ 2 ଭାଗ 3 ଭାଗ କରିଦେବା, ସମାନ 3 ଭାଗ କଲି। ତାମାନେ ପ୍ରଥମ ହେଲା 3, 9/3, ତାପରେ 8/3, ତା 8 ବାଇ ଏଟା 9/3, 8/3, 7/3, ତାପରେ ମାଇନସ୍ 6/3, 6/3, ତାପରେ 5/3 ହେବ। 6/3 ହେଲା 2, 9/3 ହେଲା 3, 8/3 ଆମେ ପାଇଗଲେ ଉତ୍ତର। ଏଇଟା ହେଲା 8/3, ଏଇଟା ହେଲା 8/3 ବା 2.2 3। ଏଇଟା ଉତ୍ତର ହେଲା 8/3। ସେଠି ଗୋଲେଇ ଚିହ୍ନ ମାରିବ ବା ରାଇଟ୍ ଚିହ୍ନ ମାରିବ। ଏଇଟା 8/3 ସୂଚେଇବ, ଏଇଟା ଓ, ଏଟା ଏ ବିନ୍ଦୁ ଦେବ, ଏଟା ବି ବିନ୍ଦୁ ଦେବ, ଏଟା ସି ବିନ୍ଦୁ ଦେବ। ଆର ନା C1 ଦେଇପାରିବ, C1, ଏଟାକୁ C2 ଦେଇପାରିବ। ଏମିତି ମଝିରେ C1 C2 ଦେଇପାରିବ। ଏଟା 0 ବା ଓ, ଏଟା ଏ, ଏଟା ବି, ଏଟା ସି ଦେଲେ ସି ପାଖରୁ ଯଦି ପୁଣି ବାଁକୁ ଆସିବ, ଆମେ C1 C2 ଯେତେଟା ହର ଥିବ କରିପାରିବା। ବି ତଳେ ଏପଟରେ ଯଦି ରହିବ B1 B2 B3 କରିପାରିବା। ତା A1 A2 A2 3 କରିପାରିବା। ସେଇ ଚିହ୍ନକୁ ଆମେ ଚିହ୍ନିତ କରିବା, ସେଇ ନିର୍ଦ୍ଦିଷ୍ଟ ବିନ୍ଦୁକୁ। ତାପରେ ସଂଖ୍ୟା ରେଖା 2 ନମ୍ବର କହିଛି, ସଂଖ୍ୟା ରେଖାରେ ଦେଖାଅ। 2 ନମ୍ବର କୋଶ୍ଚିନ୍ ଅଛି, କାହାକୁ ସଂଖ୍ୟା ରେଖାରେ ଦେଖେଇବା? 2 ନମ୍ବରରେ ସଂଖ୍ୟା ରେଖାରେ ଦେଖେଇବା କେଉଁ କେଉଁ ସଂଖ୍ୟାକୁ? ସଂଖ୍ୟା ରେଖାରେ ଦେଖିବା ପାଇଁ -2/11, -2/11, -5/11 ଆଉ -9/11କୁ ସଂଖ୍ୟା ରେଖାରେ ଦର୍ଶାଅ, ଏଇ କୋଶ୍ଚିନ୍ କହିଛି। ତେଣୁ ସଂଖ୍ୟା ରେଖାରେ ଦେଖିବା ପାଇଁ -2/11, -5/11, -9/11 ଆକୁ ସଂଖ୍ୟା ରେଖାରେ ଦେଖିବା ପାଇଁ ଯିବା। ଏମାନଙ୍କୁ ସଂଖ୍ୟା ରେଖାରେ ଦର୍ଶାଅ, ସଂଖ୍ୟା ରେଖାରେ ଦର୍ଶାଅ। ଯେହେତୁ ତିନିଟାଙ୍କ ମାଇନସ୍ ଅଛି, ମାଇନସ୍ କହିଲେ ଜିରୋର ବାଁ ପଟେ ରହିବେ, ଡାହାଣ ପଟକୁ ଯିବେନି, ବାଁ ପଟକୁ ରହିବେ, କାରଣ ଋଣାତ୍ମକ ସଂଖ୍ୟା। ତେଣୁ ଏଠି ଏଉଠୁ ଜିରୋ ପାଖରୁ 1 ଭିତରେ ରହିବେ, ଜିରୋରୁ 1 ଭିତରେ ରହିବେ। ଜିରୋରୁ 1 ଭିତରେ 11ଟା ହର ନିଏ, ଯେହେତୁ ହର ଅଛି ସମସ୍ତଙ୍କର 11, 11ଟା ହର ନିଏ। 11ଟା ହର ହେଲେ ଏପଟରେ 5ଟା ନେବା, ସେପଟେ 6ଟା ନେବା। 1 2 3 4 5 6, 1 2 1 2, ସମୁଦାୟ 11ଟା ହର ନେଲେ। ଛୋଟିଆ ଛୋଟିଆ କରି 11ଟା ଘର ମୁଁ ଗଣିଦେଲି। ତମେ ଏଟାକୁ ରାଉଣ୍ଡରେ ଗୋଟେ ଗାର, ଏମିତି ରାଉଣ୍ଡରେ ଗାର ପକାଯିବ, ଏଠି ଜିରୋ ଲେଖିବ, ସମାନ ବ୍ୟବଧାନରେ ଏଠି ଗୋଟିଏ, ଏଠି ଗୋଟିଏ, ଏଠି ଗୋଟିଏ, ଏଠି ଗୋଟିଏ, ଏଠି ଗୋଟିଏ, ରାଉଣ୍ଡରେ ନେବ ସମାନ ବ୍ୟବଧାନରେ, ଏଇଭଳି ନେଇ ନେଇକା ଯିବ। ଯେଉଁଠି 11 ହେଲା, ଯେଉଁଠି 11 ହେଲା ସେଇଠି 1 ଦେବ। 1 2 3 4 5 6 7 8 9 10 11, ଏଇଟା ହେଲା 1, ଏଇଟା ହେଲା 1, ଏଇଟା 0 1 ଏତିକି ବାର ହେଲା। ଏଭଳି ବି ଲେଖିଲେ ଡାଇରେକ୍ଟ ଏମିତି ଲେଖିପାରିଲେ ହେବ, ବା ଏଇଭଳି ରାଉଣ୍ଡରେ ଜିରୋ ପାଖରୁ ସମାନ ବ୍ୟବଧାନରେ କରିକି ଯିବ 11ଟା ଘର। ଏଇଟା 11ଟା ଘର ଯେଉଁଠି ସରିବ ସେଇଠି 1 ଲେଖିବ। ଏଇଟା ହେଲା 0, ଏଇଟା ହେଲା -1/11, -2/11, -3/11, -4/11, -5/11, -6/11, -7/11, -8/11, -10/11, -9/11, -10/11, -11/11, -11 ହେଇଗଲେ -1। ତେଣୁ ଉତ୍ତର ହେଲା -2/5। ଏଇଟା ହେଲା -2 by second, -2/5, -2/11। ସେକେଣ୍ଡରେ -5/11, -5/11, -5/11। ଥାର୍ଡ଼ରେ -9/11, -9/11। ଏଇଟା ସଂଖ୍ୟା ତୁମର ନିର୍ଣ୍ଣୟ କରାହେଲା ଏ ସଂଖ୍ୟା। ତେଣୁ ଆକୁ ଏଇଭଳିଆ କରିବ। ତା ପରବର୍ତ୍ତୀ ନମ୍ବର ଦେଖ, ତା ପରବର୍ତ୍ତୀ ନମ୍ବର କହୁଛି 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖ କେମିତି ହେବ ପିଲାମାନେ। ଦେଖ, ତୁମର 3 ନମ୍ବର, ନମ୍ବର 3ରେ ଅଛି 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା। 3 ନମ୍ବର ଲେଖା ହେଇଛି 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା। କିଏ 5ଟି ପରିମେୟ ସଂଖ୍ୟା ହେବ? 2 ଠାରୁ ସାନ, 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା, 5ଟି ପରିମେୟ ସଂଖ୍ୟା। 2 ଠାରୁ ସାନ ପରିମେୟ ସଂଖ୍ୟା ଅର୍ଥାତ୍ 2 ଠାରୁ ସାନ ହେବ। ଏଇଟା ହେବ 2 4/2। 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା, 2 ଅର୍ଥ ହେଲା 4/2। 4/2ରୁ ସାନ ଆସିବ 3/2, 3/2 ସାନ ଆସିବ। ତାଠୁ ଆସିବ 2/2, ତାପରେ ଆସିବ 1/2, ତାପରେ ଆସିବ 0/2, ତାପରେ ଆସିବ -1/2, -1/2, ତାପରେ -2/2, -3/2, -4/2, -5/2, -6/2। ଏଇଟା ହେଲା ପରିମେୟ ସଂଖ୍ୟାର ସାନ ସଂଖ୍ୟା ଆସିଲା। ତେଣୁ 2 ବାଇ 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ହେଲା, ତୁମେ ଯେତେଟା ନେଇପାରିବ, କିନ୍ତୁ 5ଟି କହିଛି। 3/2, ଗୋଟେ ହେଲା 2/2 lesser than 2/2 lesser than 1/2 lesser than 0/2 lesser than -1/2। ଆଉ ଲେସର ଏଇଟା ତିନି ପାଞ୍ଚଟା ହେଇଗଲା। ଆଉ ଲେଖିବା ଦରକାର ନାହିଁ, ଯେତେଟା ଦରକାର ସେତିକିଟା ଲେଖାଯିବ। ଏଇଭଳି ସଂଖ୍ୟା ଏକାଧିକ ଲେଖାଯାଇପାରିବ, ଏଇଟା ବୁଝେଇଦେଲି। 2 ଅର୍ଥ ହେଲା 4/2, 2 ଅର୍ଥ ହେଲା, 2 ଅର୍ଥ ହେଲା 4/2। 4/2ରୁ ଏପଟରେ ସାନ କହିଲେ ଲେଫ୍ଟ ସାଇଡ଼୍ ଯିବ, ଆଉ ବଡ଼ କହିଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯିବ। ଏବେ ସାନ ଥିଲେ ବଡ଼ ଥିଲେ ଏମିତି ଲେଖାଯିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଅଛି 3/5, 3/4 ମଧ୍ୟରେ 10ଟି ପରିମେୟ ସଂଖ୍ୟା। 3/5 ଓ 3/4 ମଧ୍ୟରେ। କ୍ୱେଶ୍ଚିନ୍ଟା 2 ନମ୍ବର ସେକେଣ୍ଡ କହିଛି, 2 ନମ୍ବରର ସେକେଣ୍ଡ କହିଛି 3/5, 3/5 ଓ 3/4 ଓ 3/4, 3/5 ଓ 3/4 ମଧ୍ୟରେ 10ଟି ପରିମେୟ ସଂଖ୍ୟା, ମଧ୍ୟରେ 10ଟି ପରିମେୟ ସଂଖ୍ୟା, 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପରିମେୟ ସଂଖ୍ୟା ଗୋଟେ ସରଳ ଉପାୟରେ 3/5 ଲେଖିବ, ତା ତଳେ ଲେଖିବ 3/4। ଏମାନେ ହର ଅଛି 5 4, ଉଭୟଙ୍କର ହରକୁ ସମାନ କରିବ। ହରକୁ ସମାନ କରିବା ପାଇଁ ଏମାନଙ୍କର ହର ହେଲା 5 4, ଲସାଗୁ ହେଲା 20। ଆଉ ହରକୁ 20 କରିବା ପାଇଁ ଏଠି 4 ଗୁଣିବ, ଏଠି 4 ଗୁଣିବ, ଇକ୍ୱାଲ୍ ଟୁ 12/20 ହେଲା। ଆକୁ ହରକୁ 20 କରିବା ପାଇଁ ତାକୁ ହରରେ 5 ଗୁଣିବ, ଉପରେ 5 ଗୁଣିବ, ତଳେ ଯାହା ଗୁଣାଯିବ ଉପରେ ସେଇଆ ଗୁଣାଯିବ, ଏଠି ଉପରେ ଯାହା ଗୁଣାଯିବ ତଳେ ସେଇଆ ଗୁଣାଯିବ। 3/5ରେ ତଳେ ଗୁଣାଯିବ 4, ଉପରେ ଗୁଣାଯିବ 4। 3/4ରେ ତଳେ ଗୁଣାଯିବ 5, ଉପରେ ଗୁଣାଯିବ 5। ପୁଣି ହେଲା 5 15/20, 12/20 ଆଉ 15/20 ସମସ୍ତ ହର ସମାନ ହେଲା। ଏବେ କହିଛି 10ଟି ସଂଖ୍ୟା, ତମେ 11ଟି ସଂଖ୍ୟା ନିଅ, ଗୁଣନ 10ଟି, ତା ମଧ୍ୟରେ 10ଟି ସଂଖ୍ୟା ଦରକାର। ଅତି କମରେ 9 ନେଲେ ବି ହେବ। ଯେହେତୁ 12 15 ମଧ୍ୟରେ 2ଟା ସଂଖ୍ୟା ଅଛି, ତେଣୁ ଆମେ 9ଟା ସଂଖ୍ୟା ନେବା। ଉପରେ 9 ଗୁଣିବା, ତଳେ 9 ଗୁଣିବା, ଏଠି 9 ଗୁଣିବା, ତଳେ 9 ଗୁଣିବା। 9 ଗୁଣିଲେ କେତେ ହେବ? 12 ନୂଆ 108, 108/180। 15 ନୂଆ 135, 135 ବାଇ 180। ତେଣୁ ଆ ଦେହରେ ମଧ୍ୟବର୍ତ୍ତୀ ସଂଖ୍ୟା କିଏ କିଏ କିଏ? 108 ଗୋଟିଏ ସଂଖ୍ୟା ହେଲା, ତାପରେ ହେଲା 109 ବାଇ 180, ତାପରେ 110 ବାଇ 180, ତାପରେ 100, ଏଇଟା ଗ୍ରେଟର ଦେନ୍ ଦେଇ ଦେଇକି ଯିବ, ଲେସର ଦ୍ୟାନ୍, ଏଇଟା ଲେସର ଦ୍ୟାନ୍ ଦିଆଯିବ, ଏଇଟା ଏ ସଂଖ୍ୟାଟା ସାନ, ଏ ସଂଖ୍ୟାଟା ବଡ଼, ଲେସର ଦ୍ୟାନ୍ ଦେବ। ତେଣୁ 110 ବାଇ 180 ଲେସର ଦ୍ୟାନ୍ 111 ବାଇ 180 ଲେସର ଦ୍ୟାନ୍ 112 ବାଇ 180 ଲେସର ଦ୍ୟାନ୍ 113 ବାଇ 180, 113 ବାଇ 180 ଲେସର ଦ୍ୟାନ୍ 114 ବାଇ 180 ଲେସର ଦ୍ୟାନ୍ 115 ବାଇ 180 ଲେସର ଦ୍ୟାନ୍ 116 ବାଇ 180। 1 2 3 4 5 6 7 8 ଲେସର ଦ୍ୟାନ୍ 117 ବାଇ 180, ତାହେଲେ ଲେସର ଦ୍ୟାନ୍ 118 ବାଇ 180। ଏତୋଟି ସଂଖ୍ୟା ବାହାରିଲା। ଯଦି ଆମେ 9 9 ଗୁଣିବ, 9 9 ବଦଳରେ ଆମେ ଅନ୍ୟ ଗୋଟେ ସଂଖ୍ୟା ଗୁଣିଲେ ଆଉ ଟିକେ ଛୋଟ ଆସିଯିବ। କ'ଣ? 108 ବାଇ 135 ବହୁତ ଗୁଡ଼ିଏ ସଂଖ୍ୟା ଅଛି, 7 ଗୁଣିଲେ ହେବ, 12 ସତା 84, 15 ସତା 105, 7 ଗୁଣିଲେ ହେଇଯିବ। 7 ମଧ୍ୟ ଗୁଣିଲେ ଉଭୟ ପଟେ 6 ଗୁଣିଲେ 1272, 1590, 6 ଗୁଣିଲେ ବି ହେଇଯିବ। କିନ୍ତୁ ପ୍ରକୃତରେ ଗୁଣାଯିବା କଥା, ଯେହେତୁ 12ରୁ 15 ଭିତରେ ତିନୋଟି ସଂଖ୍ୟା ଅଛି, ତ ତିନିଟା ସଂଖ୍ୟା କମ୍ କରି ଗୁଣୁଥିଲେ 10ରୁ କମ୍ କରି 7 ଗୁଣିଥିଲେ ହେଇଥାନ୍ତା। 6 ଗୁଣିଲେ 6 7 ଗୁଣିଲେ ହେଇଯିବ। ମୁଁ ଆଉ ଗୋଟେ 6 7 ଗୁଣୁଛି, ଦେଖ, 9 ଗୁଣିଥିନି, ବର୍ତ୍ତମାନ 6 7 ଗୁଣିବି। ଇଣ୍ଟୁ ଉଭୟ ପଟରେ ଏଠି ଯାହା ଗୁଣିବି ସେଠି ତାହା ଗୁଣିବି, ଏଠି 6 ଗୁଣିବି, ଏଠି 6 ଗୁଣିବି, ଏଠି 6 ଗୁଣାଯିବ, ସେଠି ମଧ୍ୟ 6 ଗୁଣାଯିବ। 6 ଗୁଣିଲେ ଆସିବ, ଏଠି 6 ଗୁଣିଲେ ତଳେ 6 ଉପରେ 6, 1272, 12 20 120 ହେଲା। ଇଣ୍ଟୁ ଏଟା 6 ଗୁଣିବା, ଏଠି 6 ଗୁଣିବା, ସମାନ ଗୁଣିଯିବ। ହର ସମାନ କଲା ପରେ ପ୍ରଥମ ପଦରେ ଯାହା ଯାହା ଗୁଣାଯିବ, ଦ୍ୱିତୀୟ ପଦରେ ସେ ସେୟା ଗୁଣାଯିବ। ତେଣୁ 1590 ବଡ଼ ସଂଖ୍ୟା ଗୁଣିଲେ ହେବ, ଛୋଟ ସଂଖ୍ୟା ଗୁଣିଲେ ହେବ 120। ଆର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଲେଖାଯିବ, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଲେଖାଯିବ ଉତ୍ତର। ଆ ଦେହରେ 72 ବାଇ 120, 90 ବାଇ 120 ଲେଖାଯିବ। ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କିଏ କିଏ? 72 ପରେ କିଏ ଆସିଲା? 73 ବାଇ 120 ଲେସର ଦ୍ୟାନ୍ 74 ବାଇ 120 ଲେସର ଦ୍ୟାନ୍ 75 ବାଇ 120, 76 ବାଇ 120, 77 ବାଇ 120, 78 ବାଇ 120, 79 ବାଇ 120, 80 ବାଇ 120, 3 2 5 3 8, 121 ବାଇ 120, 74, 75, 76, 77, 78, 79, 80, 80 ବାଇ 120, 81 ବାଇ 120, 81 120, 82 ବାଇ 120, 1 2 3 4 5 6 7 8 9 10, ଏତିକି ସଂଖ୍ୟା ହେବ। ତେଣୁ 90 ପର୍ଯ୍ୟନ୍ତ ଆମେ ନେଇପାରିବା। ଆହୁରି ସଂଖ୍ୟା ମଧ୍ୟ 6ଟା ତା ମଧ୍ୟରେ ଅଛନ୍ତି। ତେଣୁ ଏଗୁଡ଼ିକ ହେଲା ତାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ଏମିତି ନିର୍ଣ୍ଣୟ କରାଯାଏ, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାକୁ ନିର୍ଣ୍ଣୟ କରାଯାଏ। ହେଲା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ଯେକୌଣସି ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ, ଏକାଧିକ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଏଇ ପ୍ରୋସେସ୍ କରାଯିବ। ହରକୁ ସମାନ କରାଯିବ, ତାପରେ ସମାନ ଗୁଣିତକ ଗୁଣାଯିବ। ଗୋଟେ ସଂଖ୍ୟା କଲା 1/2, 1/3 ମଧ୍ୟରେ ମୁଁ ଗୋଟେ କୋଶ୍ଚିନ୍ କରିବି। 1/2, 1/3 ମଧ୍ୟରେ ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 1/2, 1/2 ଓ 1/3 ମଧ୍ୟରେ କୋଶ୍ଚିନ୍ ଅଛି। ସିଏ ମଧ୍ୟ ସେମିତି 1/2 ଓ 1/3 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ, 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତେଣୁ ଆଗେ 1/2 ଲେଖିବ, ତଳେ ତା ତଳେ 1/3 ଲେଖିବ। ଆର ଲସାଗୁ ହେଲା କେତେ? 6। ହରକୁ ସବୁ ସମାନ କରିବ। ହରକୁ ସମାନ କଲେ ଏଠି ଗୁଣାଯିବ 3, ଉପରେ 3 ତଳେ 3, ଏଠି ଉପରେ 2 ତଳେ 2, ଇକ୍ୱାଲ୍ ଟୁ 3/6। ଏଟା ହେବ 2/6, 3/6 ଆଉ 2/6। ଏଇ ଜାଗାରେ ଆମେ କ'ଣ କରାଯିବ? 3 ଆଉ 2 ଅଛି, ଆର ଲବ 3 ଆର 2, ମଝିରେ 10ଟା ସଂଖ୍ୟା ଦରକାର। ଇଣ୍ଟୁ 11 କରିବ, ଏଠି ତଳେ 11, ଉପରେ 11, ଇଣ୍ଟୁ 11 କରିବ। 10ଟା ସଂଖ୍ୟା ଗୁଣାଯିବ, ଯେହେତୁ 3 2 ଅଛି, 11 11 ଗୁଣାଯିବ। 11 ଗୁଣିଲେ 33/66, ଏଟା ହେଲା 22/66, 22/66। ଅତଏବ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିଏ କିଏ? ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା 33/66 ଅଛି, ତାପର ସଂଖ୍ୟା ହେଲା 32/66, 32/66 ଗ୍ରେଟର ଦ୍ୟାନ୍, ଯେହେତୁ 32/66 ଆଉ 22/66 ଭିତରେ 32/66 ବଡ଼, ଏଟା ହେଲା ସାନ, ତେଣୁ ତାପର ସଂଖ୍ୟା ହେଲା 32/66 ଗ୍ରେଟର ଦ୍ୟାନ୍ 31/66, ଗ୍ରେଟର ଦ୍ୟାନ୍ 30/66, greater than 29/66, greater than 28/66, greater than, sorry, greater than, greater than, ତାପରେ ଗ୍ରେଟର ଦ୍ୟାନ୍, ଏଟା ମଧ୍ୟ ଗ୍ରେଟର ଦ୍ୟାନ୍ 27/66, 66, ତାପରେ greater than 26/66, greater than 25/66, greater than 24/66, greater than 23/66। 1 2 3 4 5 6 7 8 9 10 ହେଇଗଲା। ତେଣୁ 32 66/66 ପାଖରୁ ଆରମ୍ଭ କରିକି 23/66, ଯେଉଁଟା ମଧ୍ୟବର୍ତ୍ତୀ ସଂଖ୍ୟା ହେବ ସେତିକି ଲେଖାଯିବ, ଅଧିକ ଲେଖାଯିବନି। ଆହୁରି ହେଇପାରିବ ବି, 22 ବି ହେଇପାରିବ, ଆଉ 22 ଏତିକି ହେଲା ଉତ୍ତର। ତେଣୁ ଯେହେତୁ ସଂଖ୍ୟାଟା ହେଲା 3 2 ଅଛି, ଲବ 3 2 ଅଛି, 1 10ଟି ମଧ୍ୟବର୍ତ୍ତୀ ସଂଖ୍ୟା ହେଲେ ଗୁଣାଯିବ 11 11 ହେଲା, ତାର ଏକ୍ଜାକ୍ଟଲି ସଂଖ୍ୟା ବାହାରିବ। ଆଉ 12 ଲେଖିଲେ ବି 12 ଗୁଣିଲେ ହେବ, 14 ଗୁଣିଲେ ହେବ, 15 ଗୁଣିଲେ ହେବ, କିନ୍ତୁ 11 ହେଲା ସଫିସିଏଣ୍ଟ, ତାର 10ଟି ସଂଖ୍ୟା ବାହାରିବ। ତାପରେ ନେକ୍ସଟ ପରବର୍ତ୍ତୀ ସଂଖ୍ୟା ଦେଖ, -2/5 1/2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 4 ନମ୍ବର ଦେଇଛି -2/5 ଆଉ 1/2। 4 ନମ୍ବର କୋଶ୍ଚିନ୍ ଦେଇଛି -2/5, 4 ନମ୍ବର କୋଶ୍ଚିନ୍ ଅଛି -2/5 ଓ -2/5 ଓ 1/2, 1/2 ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -2/5 1/2 ଲେଖିଲ, -2/5 ଲେଖିଲ, 1/2 ଲେଖିଲ, ଇଣ୍ଟୁ ଆକୁ 5 2 ଏଠି ଗୁଣିବ 5, ଏଠି ଗୁଣିବ 2, ଉପରେ 2 ତଳେ 2, -4/10, ଏଇଟା ହେବ 5 ଗୁଣିଲେ 5/10, -4 -5 ଅଛି, ତେଣୁ ଇଣ୍ଟୁ 2 କରିଦିଅ, ଇଣ୍ଟୁ 2, ଯେହେତୁ 4 5 ବହୁତ ଡିଫରେନ୍ସ ଅଛି, ତେଣୁ -8/20, ତାପରେ ଇଣ୍ଟୁ 2 ଇଣ୍ଟୁ 2 କଲେ ସମାନ ହର ଉପରେ ଏଇଟା ଚେଞ୍ଜ କରାଯିବ, 10/20। ଅତଏବ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ଅତଏବ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା -7/20 lesser than -6/20, lesser than -5/20, lesser than -4/20, lesser than -3/20, lesser than -2/20, lesser than -1/20, lesser than 0/20, lesser than 1/20, lesser than 2/20। 1 2 3 4 5 6 7 8 9 10, 10ଟା ଏତିକି ହେଲା। ଏଇ ଜାଗାରେ 2/2 ନ ଗୁଣିଥିଲେ ମଧ୍ୟ ଉତ୍ତର ବାହାରିଥାନ୍ତା 5/10, ନା ବାହାରିବନି, 2 2 ଗୁଣ ହେଲା, ଠିକ୍ ଅଛି, 2/20 ଏତିକି ହେଲା ଉତ୍ତର, ଏତିକି। ତେଣୁ 2 2 ଗୁଣ ହେଲା, କାରଣ 4 5 ଭିତରେ ଡିଫରେନ୍ସ 4 ଅଛି, ତ 2 ଗୁଣ ଦେଲାକୁ 10ଟା ପରେ ସଂଖ୍ୟା ବାହାରି ପଡ଼ିଲା। କିନ୍ତୁ ତା ଦେହରେ ମଝିରେ ସଂଖ୍ୟା ବାହାରିଥାନ୍ତା -3 ବାଇ ଆ ମଝିରେ -4 ଆଉ 10 ଭିତରେ 5/10 ମଧ୍ୟରେ ସଂଖ୍ୟା ବାହାରିଥାନ୍ତା -3/5 ବାହାରିଥାନ୍ତା, କେବଳ ଖାଲି ଯଦି କରିଥାନ୍ତେ -3/10, -2/10, -1/10, 0/10, ଆଉ ତାପରେ 0/10 ପରେ 1/10 ବାହାରିଥାନ୍ତା, 2/10 ବାହାରିଥାନ୍ତା, 3/10 ବାହାରିଥାନ୍ତା, 4/10 ବାହାରିଥାନ୍ତା, 1, 2, 3, 4, 5, 6, 7, 8, 8ଟା ବାହାରିଥାନ୍ତା। ତେଣୁ ଆମେ 2 ଗୁଣିବା ହିଁ ଉପଯୁକ୍ତ ଅଛି, ଅଧିକ ସଂଖ୍ୟା ଅଛି ତା ଭିତରେ। ତେଣୁ ଆଧରେ 2 2 ଗୁଣାଯିବ। ହର ସମାନ ହେଇସାରିଲା ପରେ ଯେତେ ବଡ଼ ସଂଖ୍ୟା ଗୁଣିଲେ ବି ତା ମଧ୍ୟବର୍ତ୍ତୀ ସଂଖ୍ୟା ଏକାଧିକ ବାହାରିବ। ମାତ୍ର ଆମେ 10ଟି ଲେଖିବାର ଅଛି, ଅଧିକ ଲେଖାଯିବ ନାହିଁ। ତାପରେ 4 ନମ୍ବର ସେକେଣ୍ଡ, -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ଲେଖ। ମାଇନସ୍ ସେକେଣ୍ଡ ନମ୍ବର ଅଛି, -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ଲେଖ। 5ଟି ପରିମେୟ ସଂଖ୍ୟା ଲେଖ। -2 -2 ହେଲା ଇକ୍ୱାଲ୍ -4/2, ଏଟା -2। ତାଠୁ ବଡ଼ ହେଲା କେତେ? -3/2, ଚେଞ୍ଜ ହେଇଗଲା, -3/2 ବଡ଼, ଏଇଟା ଆଠୁ ବଡ଼। ପୁଣି -2/2 less than -1/2, ତାପରେ 0/2 less than 0/2, ତା ଲେସ୍ ଦେନ୍ 1/2, ତାପରେ 2/2, ତାପରେ less than 3/2 less than 4/2। ଏମିତି ସଂଖ୍ୟା ହେଇଚାଲିବ। ସେ କହିଛି 5ଟି ପରିମେୟ ସଂଖ୍ୟା, ଗୋଟିଏ, 2ଟା, 3ଟା, 4ଟା, 5ଟା, ଆଉ ଅଧିକ ଲେଖିବାଟା ଦରକାର ନାହିଁ। ଏତିକି 5ଟି ସଂଖ୍ୟା ହେଲା ତୁମର ଉତ୍ତର, ଅନ୍ୟ ଅଧିକ ଲେଖିବାର କିଛି ଆବଶ୍ୟକ ନାହିଁ। ଦେଖି, ତେଣୁ ଏଇଭଳି ଲେଖାଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନ ପ୍ରଦ ସଂଖ୍ୟା ମଧ୍ୟରୁ 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରାଯିବ। 4 ନମ୍ବର 5 ନମ୍ବର ଅଛି, 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରାଯିବ। 5 ନମ୍ବର କ୍ୱେଶ୍ଚିନ୍ ଅଛି, କାହା କାମରେ ଗୋଟିଏ ମାତ୍ର ଆଧାରରେ ଲେଖୁଛି। 5 ନମ୍ବର ଫାଷ୍ଟ ଲେଖୁଛି। 5 ନମ୍ବର ଫାଷ୍ଟ 2/3, 2/3 ଓ 4/5 ମଧ୍ୟରେ 5ଟି ପରିମେୟ ସଂଖ୍ୟା, 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ସଂଖ୍ୟା ନିର୍ଣ୍ଣୟ କର। 2/3, 4/5। ପ୍ରଥମେ ହରକୁ ସମାନ କରିବ। ହର ଅଛି 3 5, ହର ଲସ୍ ହେଇଗଲା 15, ତେଣୁ ଏଠି 5 ଗୁଣିବ, ଏଠି ଗୁଣିବ 5, ଉପରେ 5 ତଳେ 5, ଏଠି ଉପରେ 3 ତଳେ 3, 10/15, ଏଇଟା ହେବ 12/15, 10/15, 12/15। ମଝିରେ ମାତ୍ର ଗୋଟେ ସଂଖ୍ୟା ଅଛି। 5ଟି ପରିମେୟ ସଂଖ୍ୟା କରିଛି, 4ଟି କରିଦେଲେ ହେବ। 4 ଗୁଣିଲେ 10 40, 4 ଗୁଣିଲେ 12 48, 4 ଗୁଣିବ, ଉପରେ 4 ତଳେ 4, 4 ଉପରେ 4 ତଳେ 4, ଉପରେ 4 ତଳେ 4, ମାନେ ଉପରେ ଯେତିକି ଗୁଣିବ ତଳେ ସେତିକି ଗୁଣିବ। ତେଣୁ 10 ଚଉ 40 ଆଉ 12 ଚଉ 48, ତେଣୁ ସଂଖ୍ୟା 7ଟି ସଂଖ୍ୟା ବାହାରିବ। ତ 5ଟି ଆମ ଦରକାର, 5ଟି ମଧ୍ୟ ଆମର ଉତ୍ତର ପାଇପାରିବା। ତେଣୁ ଆସିବ 10 40/60, ଏଟା ହେବ ଇକ୍ୱାଲ୍ ଟୁ 48/60। ଅତଏବ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଇକ୍ୱାଲ୍ ଟୁ 40/60ରୁ ବାହାରିବ 41/60 ଗ୍ରେଟର ଦ୍ୟାନ୍ ତାଠୁ ବଡ଼ ଆସିବ 41, 42/60, ତାଠୁ ଗ୍ରେଟର ଦ୍ୟାନ୍, ଲେସର ଦ୍ୟାନ୍ ଆସିବ। ଏଟା ସାନ, ଏଟା ବଡ଼ ଆସିବ। ଏଟା ହେଲା ସାନ, ସାନ ଲେଖାଯିବ lesser than, lesser than 43/60। ପ୍ରଥମଟା ସାନ ଥିଲେ ସାନ ଲେଖାଯିବ, ଦ୍ୱିତୀୟଟା ବଡ଼ ଥିଲେ ବଡ଼ ଲେଖାଯିବ। ଯଦି ପ୍ରଥମଟା ସାନ ଥିବ ସାନ ସୀମା ଦିଆଯିବ, ପ୍ରଥମଟା ଯଦି ବଡ଼ ଥିବ ତାହେଲେ ବଡ଼ ସୀମା ଦିଆଯିବ। ତ 42/60 ହେଲା ବଡ଼, 43/60 ହେଲା ତାଠୁ ବଡ଼, ତେଣୁ ଏପଟେ ଲେସର ଦ୍ୟାନ୍ ସିମ୍ବଲ ଦିଆଯିବ। 44/60 ଲେସର ଦେନ୍ 45/60। ଏ 1, 2, 3, 4, 5, 5ଟା ସଂଖ୍ୟା ହେଲା। ତେଣୁ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା 5ଟି ହେଲା 41/60, 42/60, 43/60, 44/60, 45/60। ଏ 5ଟି ଲେଖା ହେଲା, ଅଧିକ ଲେଖାଯିବନି। 40/60, 48/60 ଭିତରେ ଆହୁରି 46/60, 47 60, ଆଉ 2ଟା ସଂଖ୍ୟା ଏକ୍ସଟ୍ରା ଅଛି, ସେଟା ଲେଖିବା ଦରକାର ନାହିଁ। ଆବଶ୍ୟକ ଯେତିକି ସେତିକି ଲେଖାଯିବ, ଅଧିକ ଲେଖାଯିବ ନାହିଁ। ଅଧିକ ଲେଖିଲେ କେହି ନମ୍ବର ଦେବେ ନାହିଁ। ତାପରେ ନେକ୍ସଟ 5 ନମ୍ବର ସେକେଣ୍ଡ ମଧ୍ୟ ଅଛି, -3/2 ଆଉ 5/2। ଥାର୍ଡ଼ ନମ୍ବର ଅଛି 1/4, 1/2। ତୁମେ ସେଇଭଳି କରିବ। ଆଉ ଗୋଟେ କହିଦେଉଛି, ଆଉ ଗୋଟେ କହୁଛି -3/2।
ସେକେଣ୍ଡ ନମ୍ବର -3/2, ତାପରେ ଅଛି 3 by 5, 5/3, 5/3। ଆକୁ ସବୁ ହରକୁ ପ୍ରଥମେ ଆଗେ ସମାନ କରିବ। 3 2 ଅଛି, ଏଠି 3 ଗୁଣା ଯିବ, ଏଠି 3 ଗୁଣା ଯିବ, ଏଠି 2 ଗୁଣା ଯିବ, ଏଠି 2 ଗୁଣା ଯିବ। ହର ଅଛି 2 3 6 ହେଲା, 6 କରିବା ପାଇଁ 3 ଗୁଣିବ, ଏଠି 6 କରିବା ପାଇଁ 2 ଗୁଣିବ। ଆର ପ୍ରଥମର ହରରେ 3 ଗୁଣା ଯିବ, ଦ୍ୱିତୀୟ ହରରେ 2 ଗୁଣା ଯିବ, ଇକ୍ୱାଲ୍ ଟୁ 9/6, ଏଟା ହେବ 10/6, -9/6 ଆଉ 10/6। ତେଣୁ ଆ ଦେହରେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଆଉ କିଛି ଗୁଣିବା ପାଇଁ ଦରକାର ନାହିଁ, ଆ ଦେହରେ ହେଇଯାଉଛି। ଅତଏବ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେତେ ଲେଖାଯିବ? -8/6 lesser than -7/6 lesser than -6 7/6 -6/6 lesser than -5/6 lesser than -4/6। ପାଞ୍ଚଟି ସଂଖ୍ୟା ହେଇଗଲା। ଏଥିଲା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ଆଉ କିଛି ଲେଖିବା ଦରକାର ନାହିଁ। ଏଇଟା ହେଲା -3 2 5/3 ମଧ୍ୟରେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାରିଲା। 6 ନମ୍ବର ଅଛି, 6 ନମ୍ବର କୋଶ୍ଚିନ୍ ଅଛି। 6 ନମ୍ବର କୋଶ୍ଚିନ୍ରେ ଲେଖା ହେଇଛି ନିମ୍ନ ସଂଖ୍ୟା ଯୋଡ଼ି ମଧ୍ୟରେ ଥିବା ବଡ଼ ସଂଖ୍ୟାଟି ସ୍ଥିର କର। 6 ନମ୍ବର ବଡ଼ ସଂଖ୍ୟାକୁ ସ୍ଥିର କର। ବଡ଼ ସଂଖ୍ୟାକୁ ନିମ୍ନ ଦୁଇଟା ସଂଖ୍ୟା ଦେଇଛି, ତା ଭିତରେ ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟା ଜାଣିବା ପାଇଁ ସିମ୍ପଲ୍ 1/2 1/3 ମଧ୍ୟରେ ବଡ଼ କିଏ? ମଧ୍ୟରେ ବଡ଼ ଗୋଟେ ସରଳ ଉପାୟରେ କହୁଛି, ଆର 3କୁ ଆ ସହିତ ଗୁଣି ଦିଅ ହେଲା 3, ଆର 2କୁ ଆ ସହିତ ଗୁଣି ଦିଅ ହେଲା 2, 1 ସହିତ 2 ଗୁଣିଲେ 2, ଆଉ 3 ସହିତ 1 ଗୁଣିଲେ ମଧ୍ୟ 3। ତେଣୁ ଆ ଦେହରେ ଏଇଟା ହେଲା ବଡ଼, ଏଇଟା ହେଲା ସାନ। ତେଣୁ ଏଇ ସଂଖ୍ୟାଟା ହେଲା ବଡ଼ ସଂଖ୍ୟା, ଏଇଟା ହେଲା ସାନ ସଂଖ୍ୟା। 1/2 1/3 ମଧ୍ୟରେ 1/2 ହେଉଛି ବଡ଼। କିନ୍ତୁ ବଡ଼ ସାନ ଜାଣିବା ପାଇଁ, ଭଗ୍ନ ସଂଖ୍ୟା ଭିତରେ ବଡ଼ ସାନ ଜାଣିବା ପାଇଁ ମୁଖ୍ୟତଃ କ'ଣ କରାଯାଏ? ହର ସମାନ ଥାଇ ଲବ ଯାହାର ବଡ଼ ସେ ସଂଖ୍ୟାଟି ବଡ଼। ଫାଷ୍ଟ ଏଇଟା 3 4 ପଢ଼ା ହେଇଛି, 3 4 5 କ୍ଲାସ୍ ପଢ଼ାଯାଏ। ହର ସମାନ ଥାଇ ଲବ ଯାହାର ବଡ଼ ସେ ହେଲା ଭଗ୍ନ ବଡ଼। ଆ ଦେହରେ ହର ସମାନ ନାହିଁ, ସମାନ କରିବା ପାଇଁ ପଡ଼ିବ। 1/2 1/3 ମଧ୍ୟରେ ହର ସମାନ କରିବ। ଏଇଟା ହେଲା ହର ସମାନ କଲେ ଏଠି 3 ଗୁଣିବ, ଏଠି ହର ସମାନ କଲେ ଏଠି 2 ଗୁଣିବ, ଏଠି 2 ଗୁଣିବ, ଏଠି 2 3 ଗୁଣିବ, ହେଲା 3/6, ଏଟା ହେଲା 2/6। 3/6 6 ଭାଗରୁ 3 ଭାଗେ, ତେଣୁ ଗୋଟେ 6 ଭାଗ କରିବ, 6 ଭାଗ କରିବ, 6 ଭାଗ କରିବ, ନବ 3 ଭାଗେ, 1 2 3, 3 ଭାଗ ନେଲ। ଏଠି ମଧ୍ୟ 6 ଭାଗ କରିବ, ନବ 2 ଭାଗେ, 6 ଭାଗ 1 2 3 4 5 6, ନବ 2 ଭାଗ। ତେଣୁ ଏଇଟା ହେଲା 3 ଭାଗଟା ବଡ଼, 2 ଭାଗଟା ହେଲା ସାନ, ହେଲା 2 ଭାଗଟା ହେଲା ସାନ ହେଉଛି। ତେଣୁ 2 3 ଭାଗ ହେଲା ବଡ଼ ହେଲା, ଏଇଟା ବଡ଼, ଏଇଟା ହେଲା ସାନ। ଏଇଟା ଚିତ୍ର ଦେଖିଲେ, କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ବୀଜଗାଣିତିକରେ ଆମର ପରିମେୟ ସଂଖ୍ୟାରେ ପରିମେୟ ସଂଖ୍ୟା ନେଇ ଏଇଟା କରାହେଉଛି। ପରିମେୟ ସଂଖ୍ୟା ଦେଖିଲେ ଏପଟରେ 3 3 ଗୁଣାଯିବ, ଏଠି 2 2 ଗୁଣାଯିବ, ଗୁଣି ଦେଲେ 3/6, ଆଉ ଏଟା 2/6, ଆଉ 6 ଭାଗରୁ 3 ଭାଗ ନେବା, ଏଟା 6 ଭାଗରୁ 2 ଭାଗ ନେବା, 3 ଭାଗ ବଡ଼ 2 ଭାଗ ସାନ। ତେଣୁ 3/6 ମାନେ 1/2 ବଡ଼। ଆଉ ଆକୁ ସହଜ ଉପାୟରେ କଲେ 1/2 1/3 ମଧ୍ୟରେ ଯଦି ଉଭୟଙ୍କ ଧନାତ୍ମକ ଥିବ ତାହେଲେ ସମ୍ଭବ, ଋଣାତ୍ମକ ଥିଲେ ଅସୁବିଧା। ଦୁଇଟାଙ୍କ ଗୋଟେ ଧନାତ୍ମକ ଋଣାତ୍ମକ, ଋଣାତ୍ମକ ସବୁବେଳେ ସାନ, ଧନାତ୍ମକ ସବୁବେଳେ ବଡ଼। ଆଉ ଦୁଇଟାଙ୍କ ଋଣାତ୍ମକ ଥିଲେ ଯାହାର ହର କମ୍, ହର ଯେତେ କମ୍, ଯେତେ କମ୍ ଥିବ ସେ ଭଗ୍ନ ସଂଖ୍ୟାଟି ବଡ଼ ହେବ। ଯାହା ଲବଟା ଯେତେ କମ୍ ଥିବ, ଯାହା ଲବଟା ଯେତେ କମ୍ ଥିବ ସେ ଭଗ୍ନ ସଂଖ୍ୟା। ସମାନ ହର ଥାଇକି ଲବ ଯାହାର ବଡ଼, ଲବ ଯାହାର ସାନ ସିଏ ହେଲା ବଡ଼। ଆଉ ଦୁଇଟା ଧନାତ୍ମକ ଥିଲେ ସମାନ ହର ଥାଇ ଲବ ଯାହାର ବଡ଼ ସିଏ ହେଲା ବଡ଼। ଆଉ ଦୁଇଟା ଋଣାତ୍ମକ ଥିଲେ ସମାନ ହର ଥାଇକି ଲବ ଯାହାର ସାନ ସିଏ ହେଉଛି ବଡ଼। ଆଉ ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ମଧ୍ୟରେ ଋଣାତ୍ମକ ସବୁବେଳେ ସାନ, ଧନାତ୍ମକ ସବୁବେଳେ ବଡ଼। ଥ୍ରୀ ବାଇ ଆଉ ଗୋଟେ ଦୁଇଟା ସଂଖ୍ୟା ହେଲା 3/4, 3/4 ଓ 7/9, 7/9 ଭିତରେ କିଏ ବଡ଼ ସାନ? 7/9, 9ରେ 3 ଗୁଣ, 9 3 ଯା 27, 4 7 ଯା 28।
ତେଣୁ 28ଟା ବଡ଼ ଆଉ 27ଟା ସାନ। ତେଣୁ ଲେଖାଯିବ ମଧ୍ୟରେ 7/9 ବଡ଼। ତାପରେ ଆଉ ଗୋଟେ ସଂଖ୍ୟା ହେଲା 3/7, 3/7 ଓ 4/11 ମଧ୍ୟରେ କିଏ ବଡ଼ ସାନ? ମଧ୍ୟରେ 11 3 ଯା 13, 7 4 ଯା 28, 33ଟା ବଡ଼, 28ଟା ସାନ। ତେଣୁ ଏଇଟା ମୁହେଁ ମେଢ଼ କରିପାରିବ। ତେଣୁ ମଧ୍ୟରେ 3/7 ହେଉଛି ବଡ଼, ମଧ୍ୟରେ 3/7 ବଡ଼ ସଂଖ୍ୟା। ଏଇଭଳି ନିର୍ଣ୍ଣୟ କରାଯିବ। ବର୍ତ୍ତମାନ ତୁମର 2B chapter ମୁଁ କମ୍ପ୍ଲିଟ୍ କଲି। ଆଗାମୀ କାଲିକୁ 2C ଚାପ୍ଟରକୁ ରିଭିଜନ୍ କରାଯିବ। 2C ଚାପ୍ଟରକୁ ହ୍ୱାଇଟ୍ ବୋର୍ଡ଼ରେ ପଢ଼ାଯିବ, କିଛି ବୁଝାଯିବ। ଆଉ ବିଭାଜ୍ୟତା ସୂତ୍ର 2C ପାଇଁ ନିହାତି ଦରକାର। ଆଉ ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା, ଏ ସୂତ୍ର ନିହାତି ଦରକାର। ଆକୁ ଯଦି ଭଲ ଟିକେ ବୁଝିବ, ତାହେଲେ 2C କି ବୁଝିପାରିବ। ଓକେ, ବନ୍ଦେ ମାତରମ୍। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ବନ୍ଦେ ମାତରମ୍।